So hello everyone, welcome to this session. ଆଜି ଆମେ ଆରମ୍ଭ କରିବାକୁ ଯାଉଛନ୍ତି ସିକ୍ସଥ କ୍ଲାସ୍ NCERTର basic history. So first of all ମୁଁ ଆପଣମାନଙ୍କୁ ଦୁଇ ତିନିଟା ଜିନିଷ ଏଠି କହି ରଖିବାକୁ ଚାହିଁବି। ବହୁତ ସମୟରେ ଗୋଟେ କୋଶ୍ଚିନ୍ ଆସେ କି is NCERT compulsory, right? NCERT ପଢ଼ିବା ନିହାତି ଦରକାର, ମ୍ୟାଣ୍ଡେଟୋରୀ, ଜରୁରୀ କି? ଦେନ୍ ଦେଖନ୍ତୁ, NCERTର ଯେଉଁ ବେସିକ୍ସ ଥାଏ ବା ସିକ୍ସ କ୍ଲାସ୍ରୁ ହୁଏତ ସେତେ କୋଶ୍ଚିନ୍ ନ ପଚାରିପାରେ, କିନ୍ତୁ ସେଇଟା ଦୁଇଟା ୱେରେ ଆପଣଙ୍କ ପାଇଁ ରିଲେଭେଣ୍ଟ ହେଇପାରିବ। ଫାର୍ଷ୍ଟ we, ଆପଣ ଫଣ୍ଡାମେଣ୍ଟାଲ୍ସ କ୍ଲିୟର ହେଇଯିବ। ଦେନ୍ ଆପଣ କ'ଣ ଯେତେବେଳେ ହାୟର ଷ୍ଟଡ଼ିଜ୍କୁ ଯିବେ, ମାନେ ଅପର କ୍ଲାସେସ୍କୁ ଯିବେ, ଦେନ୍ ଆପଣଙ୍କ ଯେଉଁ କ୍ଲାସେସ୍ର ଡ୍ୟୁରେସନ୍ ରହିବ ସେଇଟା କମି କମି ଯିବ, କାରଣ ଆପଣଙ୍କ ଜିନିଷ ଇଜି ଇଜି ଲାଗିବ। ଯଦି ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଡାଇରେକ୍ଟ ଯଦି ମୁଁ କହିବି କି ଆପଣ ଡେରିଭେଟିଭ୍ ଶିଖନ୍ତୁ, ଇଣ୍ଟିଗ୍ରେସନ୍ ଶିଖନ୍ତୁ ମ୍ୟାଥର, ଆଣ୍ଡ ବେସିକ୍ କନସେପ୍ଟ ନ ବତେଇକି, ଦେନ୍ ଆପଣ କ'ଣ ତାକୁ ଲର୍ନ କରିବା ପାଇଁ ଅଧିକ ଟାଇମ୍ ଲାଗିବ। ଯଦି ଆପଣ ବେସିକାଲି କହିବାର ଫଣ୍ଡା ଏତିକି, ଯଦି ଆପଣ ଫର୍ଷ୍ଟରୁ ପଢ଼ୁଛନ୍ତି, ଦେନ୍ ଆପଣ ସେତିକି ହିଁ ସମୟ ନେବ, ସେତିକି ସମୟ ଆପଣ ସିର୍ଫ ଆଡ଼ଭାନ୍ସ ପଢ଼ିବାକୁ ନେବେ। ତ that's Y ଆପଣ ଯଦି ବେସିକ୍ସ ପଢ଼ୁଛନ୍ତି, ଆପଣ ଫଣ୍ଡାସ୍ କ୍ଲିୟର ହେଇଯିବ। ଆଣ୍ଡ ସେକେଣ୍ଡ ପଏଣ୍ଟ ହେଉଛି, ଯଦି ଆପଣ ମେନ୍ସ ଲେଖୁଛନ୍ତି, ଦେନ୍ ଆପଣଙ୍କୁ ବହୁତ ସାରା ଛୋଟ ଛୋଟ ଇନପୁଟ୍ସ ଆପଣଙ୍କୁ ଏଇସବୁ ବୁକ୍ସରୁ ମିଳିଯାଏ, ସେଇଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ in your mains preparation, right? So ତା ଛଡ଼ା ଏଇ ବ୍ୟାଚ୍ରେ ଯେଉଁମାନେ ବି ଦେଖୁଛନ୍ତି, ଏଇ କ୍ଲାସେସ୍ ଆପଣଙ୍କୁ ନର୍ମାଲ୍ ଯେଉଁ ଯେଉଁ ଜାଗାରେ ଜିକେ ପଚାରୁଛି, ସେଟା OSSSCର CGL ହଉ କି PO ହଉ କି ଯାହା ବି କ୍ଲାସେସ୍ ରହୁଛି, ସେ ସବୁଥିରେ ବହୁତ ହେଲ୍ପ କରିବ। ସୋ ଚାଲନ୍ତୁ ଆରମ୍ଭ କରିବା ବେସିକ୍ ହିଷ୍ଟ୍ରି NCERTର କ୍ଲାସ୍ 1, ଯେଉଁଟାକୁ ଆମେ ଆରମ୍ଭ କରିବା ସିକ୍ସ କ୍ଲାସ୍ରୁ, ଆନସିଏଣ୍ଟ ହିଷ୍ଟ୍ରିରୁ। So before that, my name is Subhashish Sahu, and ବହୁତ ସାରା ଲୋକ ଆପଣମାନେ ମୋତେ ହୁଏତ ଦେଖିଥିବେ ଆଗରୁ, ବହୁତ ସାରା ଲୋକ ଦେଖିନଥିବେ। ସୋ ନିଜର ଇଣ୍ଟ୍ରୋଡକ୍ସନ୍ କ'ଣ ଦେବି? ତ ଆଗକୁ ଆମେ ରହିବା ସାଙ୍ଗ ହେଇକି, ତ ଆପଣମାନେ ମୋତେ ବହୁତ ସମୟ ଧରିକି ଦେଖିବାକୁ ପାଇବେ, ରାଇଟ୍? ସୋ ଚାପ୍ଟର 1 ଥିଲା ସିକ୍ସ କ୍ଲାସ୍ର ହିଷ୍ଟ୍ରିରେ, right? What, where, how and when. So basically କିଛିଟା ପ୍ରଶ୍ନ, ଯେମିତି ମୁଁ ସବୁବେଳେ କୁହେ କି ଯଦି ଆପଣ ନିଜ ପ୍ରତି ଗୋଟେ କୋଶ୍ଚିନ୍ ନ ପଚାରିବେ ଗୋଟେ ଜିନିଷକୁ ନେଇକି, ଦେନ୍ ଆପଣ ଶିଖିବେ କେମିତି? ସୋ ହିଷ୍ଟ୍ରିକୁ ଆମେ ପ୍ରଶ୍ନ ପଚାରିବା, ବହିରେ ପ୍ରଶ୍ନ ପଚାରିବା କି କେମିତି, କ'ଣ, କେଉଁଠି, ଏଇସବୁ ନେଇକି ଆମର ଚାପ୍ଟର 1ଟା ଗଠିତ। ତ ଚାଲନ୍ତୁ ବେଶୀ ଡେରି ନ କରିକି ଆମେ ଡାଇରେକ୍ଟ କନସେପ୍ଟକୁ ଯିବା। ତ ମୁଁ ପୁଣି ଥରେ କହି ରଖୁଛି, ୟାର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ସେତେ ରିଲେଭାନ୍ସ ନାହିଁ, ଇଏ କେବଳ ନିଜର ଅଣ୍ଡରଷ୍ଟାଣ୍ଡିଂ ପାଇଁ। ତ ଏଇ ଜିନିଷଟା ବାରମ୍ବାର କହୁଛି। ଏ ପଚାରିବେ, ସାର୍ ଏଥିରୁ କୋଶ୍ଚିନ୍ କ'ଣ ଆସିବ? ହୁଏତ କୋଶ୍ଚିନ୍ ନେଗ୍ଲିଜିବୁଲ୍, ସିକ୍ସ କ୍ଲାସ୍ ଟୋଟାଲ୍ ଉଠେଇଦେବେ, ହୁଏତ କୋଶ୍ଚିନ୍ ଜିରୋ ଆସିପାରେ, ଗୋଟେ ଦୁଇଟା କୋଶ୍ଚିନ୍ ଆସିପାରେ। କିନ୍ତୁ ମେନ୍ କଥା ହେଲା କନସେପ୍ଟର କ୍ଲାରିଟି। ଆପଣ ଯେତେବେଳେ ଫର୍ଦର କ୍ଲାସେସ୍କୁ ଯିବେ, ଫର୍ଦର ଜିନିଷ ଯାକ ପଢ଼ିବେ, ସେଥିରେ ଆପଣଙ୍କୁ ବହୁତ ବ୍ରଡ୍ ମାଇଣ୍ଡ ସେଟ୍ ଆସିବ। So before starting, let me tell you what is the definition of history. ହିଷ୍ଟ୍ରିର definition କ'ଣ? ତ ବହୁତ ସମୟରେ କ'ଣ ହୁଏ ନା, ଯେତେବେଳେ ମୁଁ ଦେଖେ କି ବହୁତ ସାରା ଲୋକ କ'ଣ ବସିକି ଡେଫିନେସନ୍କୁ ରଟା ମାରି ଚାଲନ୍ତି, ରଟା ମାରି ଚାଲନ୍ତି କ୍ଲାସ୍ରେ କି ଅମକା ଢିମକା ସୋନା ଚାନ୍ଦି ଏମିତି ହେଲା, ସେମିତି ହେଲା, ଇଏ ତାର ଡେଫିନେସନ୍। ଆରେ ଭାଇ, ଡେଫିନେସନ୍ କେଉଁଠି ବି ପଚାରିବନି ଏକ୍ଜାମ୍ରେ। ଯଦି କେଉଁ ଏକ୍ଜାମ୍ରେ ଡେଫିନେସନ୍ ପଚାରି ଦେଉଛି କି what is the definition of history, then ସେଇଦିନ ଭାବି ନେବେ କି ଆପଣ ଭୁଲ ଚାକିରି ପାଇଁ ଆପ୍ଲାଏ କରିଦେଇଛନ୍ତି, ରାଇଟ୍? ୟା ଫିର୍ ଯିଏ କୋଶ୍ଚିନ୍ ବନାନ୍ତି ସେ ଲୋକ ହିଁ ଭୁଲ, ସେ ସଂସ୍ଥା ହିଁ ଭୁଲ। ସୋ ହିଷ୍ଟ୍ରି କ'ଣ? ହିଷ୍ଟ୍ରି ବେସିକାଲି କ୍ରୋନୋଲୋଜିକାଲ ଆକାଉଣ୍ଟ, ଯାହା ଘଟି ଯାଇଛି ପାଷ୍ଟରେ ତାର କ୍ରୋନୋଲୋଜିକାଲ ଆକାଉଣ୍ଟ ହେଉଛି ହିଷ୍ଟ୍ରି। ତା ମାନେ ହେଉଛି ଜଷ୍ଟ 5 ମିନିଟ୍ ଆଗରୁ ଆପଣଙ୍କ ସହିତ ଯାହା ବି ଘଟିଥିଲା, ସିଏ ଏବେ ଆପଣଙ୍କର ପାଷ୍ଟ, ଆଉ ସିଏ ହେଲା ଆପଣଙ୍କର ହିଷ୍ଟ୍ରି। ଉପରେ ମୁଁ ପିକ୍ଚର ଦେଇଛି କି ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବରରେ। ତ ଆପଣ ଜୁନ୍ରେ କ'ଣ କଲେ, ଜୁଲାଇରେ କ'ଣ କଲେ, ଅଗଷ୍ଟରେ କ'ଣ କଲେ, ସେପ୍ଟେମ୍ବରରେ କ'ଣ କଲେ, ଅକ୍ଟୋବରରେ କ'ଣ କଲେ, ଇଏ ହେଉଛି ଆପଣଙ୍କର ହିଷ୍ଟ୍ରି। ମୁଁ ଏବେ କହିବି ଆପଣମାନେ ଅକ୍ଟୋବର 16ରେ ପ୍ରିଲିମ୍ସ ଦେଲେ, ଇଏ ଆପଣଙ୍କର ହିଷ୍ଟ୍ରି ହେଇଗଲା, ଇଏ ଆପଣଙ୍କର ଅତୀତ, ରାଇଟ୍? ଆପଣଙ୍କୁ କହିବି କେତେଟା ଆଟେମ୍ପ୍ଟ ଦେଲେଣି, ଆପଣ କହିଲେ ମୁଁ ଦୁଇଟା ଆଟେମ୍ପ୍ଟ ଦେଲିଣି। ତ କେବେ କେବେ ଦେଲେ? ଏବେ ଏବେ ଦେଲି, 2020ରେ ଦେଲି, 2021ରେ ଦେଲି। ତ ଇଏ ଆପଣ କ'ଣ ହିଷ୍ଟ୍ରି। ଇଏ ବେସିକାଲି ପ୍ରେଜେଣ୍ଟ ଟେନ୍ସ ବା ପ୍ରେଜେଣ୍ଟ ମୁଭମେଣ୍ଟ ଯେତେବେଳେ ପାଷ୍ଟକୁ ପଳେଇଯାଏ, ତାକୁ ଆମେ ହିଷ୍ଟ୍ରି ହିସାବରେ ହିଁ ଦେଖୁ, ରାଇଟ୍? ତ ଦେଖନ୍ତୁ, ଗୋଟେ ଟାଇମ୍ ଅଛି ଫ୍ୟୁଚରରେ, ମାନେ ଆଜିର ଯେଉଁ ଆସନ୍ତାକାଲି ଆସୁଛି, ସେ ଆସନ୍ତାକାଲିଟା କାଲିକୁ ଆସି କ'ଣ ହେବ? କାଲିରେ ପ୍ରେଜେଣ୍ଟ ହେଇଯିବ। ଏବେ ଫ୍ୟୁଚର ଯେଉଁ ଜିନିଷଟା ଅଛି, ଫ୍ୟୁଚରଟା ଧୀରେ ଧୀରେ କନଭର୍ଟ ହେବ ପ୍ରେଜେଣ୍ଟକୁ, ଆଉ ପ୍ରେଜେଣ୍ଟଟା ଧୀରେ ଧୀରେ କନଭର୍ଟ ହେବ ପାଷ୍ଟକୁ, ଆଉ ସେ ପାଷ୍ଟର ଯେଉଁ କ୍ରୋନୋଲୋଜିକୁ ଆମେ ପଢ଼ୁ, ଆମେ ତାକୁ କହୁ ହିଷ୍ଟ୍ରି। ତ ହିଷ୍ଟ୍ରିରେ କ'ଣ ହୁଏ ନା, ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଯେତେବେଳେ ଗୋଟେ ଜିନିଷଟେ ରିଟିନ୍ ଫର୍ମାଟ୍ରେ ରହିଯାଏ, ଆମେ ତାକୁ ହିଷ୍ଟ୍ରି ଆକାରରେ ପଢ଼ୁ, ସେଥିରୁ ଗୋଟେ କ୍ଲାରିଟି ବା ବେସିକ୍ ଆଇଡ଼ିଆ ଆସିଯାଏ କି ଏଇ ଯେଉଁ ଇନସିଡେଣ୍ଟ ଯାକ ହେଇଥିଲା, ରାଇଟ୍, ସେ ଇନସିଡେଣ୍ଟ ଯାକ ଆପଣଙ୍କ ଫ୍ୟୁଚରରେ କେମିତି ଆଗକୁ ବଢ଼ିବାକୁ ଦେଲା। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି ବଲ୍ବର ଏକ୍ଜାମ୍ପଲ୍ ନେବେ, ତ ଯେତେବେଳେ ଥୋମାସ୍ ଏଡିସନ୍ ବଲ୍ବ କାଢ଼ିଥିଲେ, ତ ସେଇ ବଲ୍ବଠୁ ଆରମ୍ଭ କରିକି ଆଜିର ବଲ୍ବର ଯାଏଁ ତାର ଯେଉଁ ଇତିହାସ ଅଛି, ସେ ବହୁତ ଲମ୍ବା ଇତିହାସ, ଶହ ବର୍ଷ ଉପର ଇତିହାସ, ଯେଉଁଥିରେ ଆପଣ ଦେଖିବେ କି କେମିତି ଗୋଟେ ବଡ଼ ବଲ୍ବଟେ ଯେଉଁ କନସେପ୍ଟକୁ ବନେଇବା ପାଇଁ ତାଙ୍କୁ ବର୍ଷ ବର୍ଷ ଲାଗିଥିଲା, ସେ ଆଜି କେତେ ଛୋଟିଆ ଛୋଟିଆ ଲିଚୁ ବଲ୍ରେ କନଭର୍ଟ ହେଲାଣି, ଯେଉଁଟାକି ଦିୱାଲି ଥିଲା, ଆପଣମାନେ ସମସ୍ତଙ୍କ ଘରେ ବି ଜାଳିଥିବେ। ସିଏ ହଉ ୟା ଫିର୍ ଆପଣଙ୍କର କମ୍ପ୍ୟୁଟର ଇଭଲ୍ୟୁସନ୍ ହଉ, ତ ସିଏ ବି ଗୋଟେ ହିଷ୍ଟ୍ରି। ତ ସେଇଭଳିଆ ବେସିକାଲି ଆମେ ଯେତେବେଳେ ହିଷ୍ଟ୍ରି ପାଠରେ ପଢ଼ୁ, ଆମେ ପଢ଼ୁ ମଣିଷର ଇଭଲ୍ଭ, ରାଇଟ୍? ମଣିଷ କେଉଁ ଜାଗାରୁ ବାହାରିକି ଆସିକି କେଉଁ ଜାଗାରେ ପହଞ୍ଚିଗଲାଣି, ରାଇଟ୍? କେଉଁଠି ଥିଲା ସେ ଷ୍ଟୋନ୍ ଏଜ୍, କେଉଁଠି ଥିଲା ଆମ ହଣ୍ଟିଂ ଲାଇଫ୍, ଆଜି ଆସିକି ଆମେ କେଉଁ ଜାଗାରେ ପହଞ୍ଚିଗଲାଣି, ସେଇ ଜିନିଷକୁ ହିଁ ଆମେ ଯେତେବେଳେ ସିକ୍ୱେନ୍ସ ୱାଇଜ୍ ଦେଖୁ, ସୋପାନ ସୋପାନରେ ଦେଖୁ, ଆମେ ତାକୁ କହୁ ହିଷ୍ଟ୍ରି ବୋଲି, ରାଇଟ୍? ସୋ ହିଷ୍ଟ୍ରିର ଡେଫିନେସନ୍ କେଉଁଠି ପଚାରିବନି, ଭାବିବେନି କି ଏକ୍ଜାମ୍ରେ ପଚାରିଦେବ କାଳେ ବୋଲି ଘୋଷିବାର ସେ ଭୁଲ ବି କରିବେନି, ଜଷ୍ଟ ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। So why should we study history? ଆମେ ହିଷ୍ଟ୍ରି ପଢ଼ିବା କାହିଁକି, ରାଇଟ୍? ଆମ ହିଷ୍ଟ୍ରି ପଢ଼ିବାର ଜରୁରତ କ'ଣ ପାଇଁ ଅଛି? ହିଷ୍ଟ୍ରିର ମୁଁ ଯେମିତି କହୁଛି, ଆଉ ସମୟରେ କ'ଣ ହୁଏ ନା, "जो गया सो गया", ଏ ଯେଉଁ ଡାଇଲଗ୍ଟା ଥାଏ ନା, "जो गया सो गया", ତ ଯଦି ଗଲା ଜିନିଷ ଗଲା, ତାହେଲେ ଆମେ ପଢ଼ିବା କାହିଁକି? ତାର ମୁଖ୍ୟତଃ ତିନୋଟି ରିଜନ୍ ଅଛି, ରାଇଟ୍? ଫାର୍ଷ୍ଟ ରିଜନ୍ କ'ଣ ଅଛି? ଆମର ପାଷ୍ଟ ବିଷୟରେ ଜାଣିବେ। ଯଦି ମୁଁ ଆପଣଙ୍କୁ କହିବି କି ଆପଣଙ୍କ ଜେଜେବାପା କିଏ, ଆପଣଙ୍କ ଜେଜେବାପାଙ୍କ ବାପା କିଏ, ରାଇଟ୍? ଆପଣଙ୍କ ପାଷ୍ଟ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ହିଷ୍ଟ୍ରି ପଢ଼ିବାକୁ ପଡ଼ିବ, ଆପଣଙ୍କ ଫ୍ୟାମିଲି ହିଷ୍ଟ୍ରି ପଢ଼ିବାକୁ ପଡ଼ିବ। ଯଦି ଆପଣଙ୍କ ଗାଁରେ 100 ବର୍ଷ ତଳେ କ'ଣ ହେଇଥିଲା ତାହା ଜାଣିବାର ଅଛି, ତାହେଲେ ଆପଣ ଆପଣଙ୍କ ଗାଁର ହିଷ୍ଟ୍ରି ପଢ଼ିବାକୁ ପଡ଼ିବ। ଯଦି ଆପଣଙ୍କ ସହରରେ ବା ଆପଣଙ୍କ ଜିଲ୍ଲାରେ, ରାଜ୍ୟରେ 100 ବର୍ଷ, 200 ବର୍ଷ ତଳେ କ'ଣ ହେଇଥିଲା ତାକୁ ଜାଣିବାକୁ ଅଛି, ଦେନ୍ ଆପଣଙ୍କୁ ହିଷ୍ଟ୍ରି ପଢ଼ିବାକୁ ପଡ଼ିବ। ହୁଏତ ସେଟା ଆପଣଙ୍କୁ ଷ୍ଟୋରି ଫର୍ମାଟ୍ରେ ମିଳିପାରେ, କିନ୍ତୁ ସେ ବହୁତ ଇଣ୍ଟରେଷ୍ଟିଂ ଏଇଥିପାଇଁ ବି ହେଇଥାଏ, କାରଣ ଆପଣ ଯେଉଁ ଜାଗାରେ ଏବେ ଠିଆ ହେଇଛନ୍ତି, ଫର୍ ଏକ୍ଜାମ୍ପଲ୍ ଆପଣ ଯେଉଁ ଘରେ ଏବେ ଠିଆ ହେଇଛନ୍ତି, ହୁଏତ 50 ବର୍ଷ ତଳେ ସେଠି ଜଙ୍ଗଲ ଥିଲା। ହୁଏତ ଆପଣଙ୍କ ମାଟି ତଳେ କାହାର ଡେଡ଼୍ ବଡ଼ି ଥାଇପାରେ, ଯେଉଁଟାକି 200 ବର୍ଷ ତଳେ ଥାଇପାରେ, ରାଇଟ୍? ତ ଏଭଳି କିଛି ବି ଇନସିଡେଣ୍ଟ ହେଇପାରେ। ତ ସେଇଭଳି ଜିନିଷ ଯଦି ଆପଣଙ୍କ ପାଷ୍ଟ ବିଷୟରେ ଜାଣିବାର ଅଛି, ଦେନ୍ ଆମକୁ ହିଷ୍ଟ୍ରି ପଢ଼ିବାକୁ ପଡ଼ିବ। ଦେନ୍ ସେକେଣ୍ଡ ପଏଣ୍ଟ କହୁଛି, it gives us understanding about our ancient culture and lifestyle. ତ ଆପଣ ଯେଉଁ ଦୀପାବଳି ଏବେ ମନାଉଛନ୍ତି, ସେ ଦୀପାବଳି କାହିଁ କେଉଁ ଜମାନାରୁ ଚାଲି ଆସିଛି, ରାଇଟ୍? ତାର ପ୍ରତି କ'ଣ ଥିଲା, ତାର ଷ୍ଟୋରି କ'ଣ ଥିଲା? ତାର ଷ୍ଟୋରି ବାସ୍ ଏଇଆ ଥିଲା କି ସେଇଦିନ ଯେତେବେଳେ ରାବଣକୁ ଦଶହରାରେ ବଧ କରିକି ରାମ ଫେରିଲେ, ତ ତାଙ୍କୁ ଏତିକି ସମୟ ଲାଗିଗଲା ଆସିକି ଅଯୋଧ୍ୟାରେ ପହଞ୍ଚିବା ପାଇଁ। ତ ଯେବେ ଅଯୋଧ୍ୟାରେ ପହଞ୍ଚିଲେ, ସେତେବେଳେ ଦୀପ ଜଳିଲା। ତ ପ୍ରଥମ ଥର କେଉଁଠି ଦୀପ ଜଳିଥିଲା? ଅଯୋଧ୍ୟାରେ ଦୀପ ଜଳିଥିଲା। ଅଯୋଧ୍ୟାରୁ ସେ ଜିନିଷ ସ୍ପ୍ରେଡ୍ ହେଲା, ସେ କଲଚରଟା ସ୍ପ୍ରେଡ୍ ହେଲା to the all of India, right, across the religion. ତ ସମସ୍ତେ ସେ ଜିନିଷକୁ ପାଳନ କରୁଛନ୍ତି। ତ ଆପଣ ଯଦି କଲଚର, ଆପଣଙ୍କ ଲାଇଫଷ୍ଟାଇଲ୍ ତାକୁ ଜାଣିବାର ଅଛି, ତାହେଲେ ଆପଣଙ୍କୁ ହିଷ୍ଟ୍ରି ପଢ଼ିବାକୁ ପଡ଼ିବ। ଆଣ୍ଡ the third point କହୁଛି problem solving, and this is the most logical and analytical thing ଯେଉଁଟାକି ଆପଣ ହିଷ୍ଟ୍ରି ପଢ଼ିବା ଦରକାର। ମାନେ କ'ଣ କି ଏବେ ନା ବହୁତ ସାରା ଲୋକ ଆଡ଼ଭାଇସ୍ ଦିଅନ୍ତି, ଆପଣ ବହୁତ ସମୟ ଶୁଣିଥିବେ କି ଯେତେବେଳେ ଲୋକମାନେ କୁହନ୍ତି କି ଯେଉଁମାନେ ବୟସ୍କ ବା ଏକ୍ସପିରିଏନ୍ସ ଲୋକ, ତାଙ୍କ କଥା ସବୁବେଳେ ମାନି ନେବା କଥା। କ'ଣ ପାଇଁ ମାନି ନେବା କଥା? କାରଣ ଆପଣ ଯେଉଁ ପର୍ଯ୍ୟାୟ ବା ଲାଇଫ୍ର ଯେଉଁ ଫେଜ୍ ଦେଇକି ଆପଣ ଯାଉଛନ୍ତି, ସେ ଫେଜ୍ ଦେଇକି ସେମାନେ ଅଲରେଡ଼ି ଯାଇସାରିଛନ୍ତି। That's Y ଆମକୁ ଏକ୍ସପିରିଏନ୍ସ ଲୋକଙ୍କଠୁ ଶୁଣି ନେବା କଥା। ତ ଏଇ ଜିନିଷଟା ସେଇଆ ହିଁ କି ଯେଉଁ ଜିନିଷଟା ଏବେ ଆପଣଙ୍କ ସହିତ ଘଟୁଛି, ସେ ହଜାର ହଜାର ଲୋକଙ୍କ ସହିତ ଘଟି ସାରିଛି ଆଉ ହଜାର ହଜାର ବର୍ଷ ତଳେ ଘଟି ସାରିଛି। ତ ଯେତେବେଳେ ତାଙ୍କ ସଙ୍ଗେ ଘଟିଥିଲା, ସେମାନେ କ'ଣ କରିଥିଲେ? ସେମାନେ ଯଦି ଏଇ ରାସ୍ତାରେ ଗଲେ, ମନେକର ଏରୁ ବିକୁ ଏଇ ରାସ୍ତାରେ ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ଏଇଭଳିଆ କାଢ଼ିଥିଲେ, ଦେନ୍ ଯଦି ସେମାନେ ଫେଲୁଅର୍ ହେଇଥିଲେ, ଦେନ୍ ଏରୁ ଏଇଭଳିଆ ବିକୁ ଗଲେ ହୁଏତ ସେମାନେ ସକ୍ସେସ୍ ପାଇଥିବେ। ତ ତାଙ୍କ ଫେଲୁଅର୍ ସକ୍ସେସ୍ରୁ ଆପଣ ଗାଇଡ଼ାନ୍ସ ନେଇକି ନିଜର ଯେଉଁ ମଞ୍ଜିଲ ବା ନିଜ ଡେଷ୍ଟିନେସନ୍ ତାକୁ ଆପଣ ତେ କରିପାରିବେ ବା ତ ପ୍ରୋବ୍ଲେମକୁ ଆପଣ ସଲ୍ଭ କରିପାରିବେ। ତ ବେସିକାଲି ଇଏ ଗୋଟେ ପ୍ରୋବ୍ଲେମ୍ ସଲଭିଂ ଜିନିଷଟେ, ଯେଉଁଟାକି ଆପଣଙ୍କୁ ହେଲ୍ପ କରେ। ତାର ଆଉ ଗୋଟେ ମୁଁ ଉଦାହରଣ ଏଠି ଦେବି। ସବୁଠୁ ଇଣ୍ଟରେଷ୍ଟିଂ ଉଦାହରଣ ଏଇଆ କି ଯେତେବେଳେ ଗୋଟେ ଜାଗାରେ ଗୋଟେ ଷ୍ଟୋରିରେ ଥିଲା, ହଁ, ରାଇଟ୍? ତ ଷ୍ଟୋରିଟା ଶୁଣନ୍ତୁ, କ୍ରିସ୍ପି ଷ୍ଟୋରି ଅଛି, ସାନ ଷ୍ଟୋରିଟେ। ଗୋଟେ ରାଜା ଥିଲେ। ରାଜା କହିଲେ କି ଯେଉଁମାନେ ବୁଢ଼ା ବୟସ୍କ ଲୋକ ଅଛନ୍ତି, ସମସ୍ତଙ୍କୁ ମାରିଦିଅ, କାରଣ ସେମାନେ ଖାଲି ଖାଇ ପିଇକି ତ ରହୁଛନ୍ତି, କିଛି ତ ପଇସା ଇନକମ୍ କରୁନାହାନ୍ତି, କାମ କରୁନାହାନ୍ତି, ରହି ରହିକା ସେମାନେ କ'ଣ ବା କରିବେ, ରାଇଟ୍? ତାଙ୍କୁ ମାରି ମୁରା ଦେଲେ ପପୁଲେସନ୍ କମିଯିବ, ସବୁ ଲୋକ ଭଲସେ ଚଳିବେ। ତ ସେଇ ଚକ୍କରରେ କ'ଣ ହେଲା ନା, ଯେତେ ବି 60 ବର୍ଷରୁ କି 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ ଥିଲେ, ରାଜ୍ୟ ସାରା ସମସ୍ତଙ୍କୁ ମାରି ଦିଆଗଲା। କିନ୍ତୁ କ'ଣ ହେଲା ନା, ଜଣେ ଲୋକ ଯେ ତା ବାପାକୁ ବହୁତ ଭଲ ପାଉଥିଲା, ସେ କ'ଣ କଲା ତାଙ୍କୁ କି ନିଜ ଘରର ଛାତ ଉପରେ ବା ଯେଉଁଟାକୁ ଆମେ ଆଟୁ କହୁ, ଯେତେବେଳେ ଆପଣଙ୍କର ଏଇଭଳିଆ ଷ୍ଟ୍ରକ୍ଚର ଘର ଥାଏ, ବହୁତ ସାରା ଲୋକଙ୍କର ଏଇ ଯେଉଁ ଖପର ଘର ଟାଇପ୍ର ଥାଏ, ତ ଏଇ ଯେଉଁ ପୋର୍ସନ୍ ଖପର ହେଇଥାଏ, ତା ତଳ ଜିନିଷର ଆଟୁ କୁହାଯାଏ। ତ ସେ ଆଟୁରେ ସେ ତା ବାପାଙ୍କୁ ଲୁଚେଇକି ରଖିଥିଲା, ସବୁଦିନ ସେଠି ନେଇକି ଖାଇବାକୁ ଦିଏ। ତ ବର୍ଷେ ପରେ କ'ଣ ହେଇଛି ନା, ସେ ଜାଗାରେ ମରୁଡ଼ି ହେଇଗଲା। ଯେତେବେଳେ ମରୁଡ଼ି ହେଇଗଲା, ଖାଇବାକୁ କେହି ପାଇଲେନି, ନା ବର୍ଷା ଅଛି ନା କ'ଣ ଅଛି। ତ ଠିକ୍ ସେଇ ସମୟରେ ନା ସମସ୍ତଙ୍କ ଚଡ଼କ ପଡ଼ିଲା, କରିବା କ'ଣ? ବୁଢ଼ା ଲୋକ ସମସ୍ତଙ୍କୁ ମାରି ଦେଇଛନ୍ତି, ଆଇଡ଼ିଆସ୍ ତ ନାହିଁ କାହା ପାଖରେ କି କ'ଣ କଲେ ଏ ପ୍ରୋବ୍ଲେମ୍ ଆମେ ବାହାରି ପାରିବା। ସେଇ ଟାଇମ୍ରେ ସେ ବୁଢ଼ା ତା ପୁଅକୁ କହେ କି ପୁଅ ଯା, କିଛି ନାହିଁ, ଯେଉଁ ରାସ୍ତାରେ ଲୋକମାନେ ଧାନ ନେଇକି ଯାଉଥିଲେ ସେଇ ରାସ୍ତାକୁ ତୁ ଚାଷ କରିଦେ। କ'ଣ ପାଇଁ ଚାଷ କରିଦେବ? କାରଣ ସେ ରାସ୍ତାରେ ଗଲାବେଳେ ବହୁତ ସମୟରେ କ'ଣ ହୁଏ ନା, ଯେଉଁ ଧାନ ନେଇକି ଯାଉଥିଲେ ଲୋକ, ସେ ଧାନ ସେଟା ପଡ଼ିଯାଇଥାଏ। ଧାନ ପଡ଼ିଗଲେ ଯେଉଁ ବି ଧାନ ଥିବ ସେଥିରୁ ଗଜା ହେଇଯିବ। ତ ସେଇ ଚକରେ କ'ଣ ରାସ୍ତା ଯାକ ସେ ଖୋଳି ଖୋଳି ଚାଲିଲା। ଦେଖାଗଲା 2-3 ମାସ ପରେ ଯାହା ବି ଟିକେ ଟିକେ ବର୍ଷା, ଟିକେ ଟିକେ ପାଣି ପାଇକି ସେଟା ଗଛ ଧାନ ହେବାକୁ ଲାଗିଲା। ଲୋକ ସବୁ ଆଶ୍ଚର୍ଯ୍ୟ ହେଇଗଲେ କି ତୋତେ କେମିତି ଜଣାଥିଲା ଏ ଜିନିଷଟା? ଦେନ୍ ସେ କହିଲା, ନାଇଁ, ମୋ ବାପାଙ୍କୁ ମୁଁ ଲୁଚେଇକି ରଖିଥିଲି ଆଉ ତାଙ୍କ ପାଇଁ ବୋଲି ଏଇ ଜିନିଷଟା ଜଣାପଡ଼ିଲା। That's what experience is all about. So ଇଏ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରେ ଏଭ୍ରିଡେ ଲାଇଫ୍ର। ଦେନ୍ ଆମେ ଯିବା ଆମର ନେକ୍ସଟ ସ୍ଲାଇଡ଼କୁ, ଯେଉଁଥିରେ ଆମେ ଦେଖିବା ଟାଇମ୍ ଫ୍ରେମ୍, ରାଇଟ୍? ସମୟ କେଉଁ ଜିନିଷକୁ ନେଇକି ଆମେ କେଉଁ ପଏଣ୍ଟରେ, ଯେଉଁ ଆପଣ ଆଜି 2022 ମସିହାରେ ଅଛନ୍ତି, କିଛି ମାସ ବା କିଛି ମାସ କ'ଣ, 2 ମାସ ପରେ ଆପଣ 2023କୁ ଯିବେ, ଏଇ ଟାଇମ୍ ଫ୍ରେମ୍ କ'ଣ ପାଇଁ ଆସୁଛି ଆଉ ଟାଇମ୍ ଫ୍ରେମ୍ର ଭ୍ୟାଲ୍ୟୁ କ'ଣ, ଟାଇମ୍ ଫ୍ରେମ୍ର ଲଜିକ୍ କ'ଣ? ସୋ ଯଦି ଗୋଟେ ଲଜିକ୍ ନଥାନ୍ତା ଟାଇମ୍ ଫ୍ରେମ୍ର, କି ଯଦି ମୁଁ ଆପଣଙ୍କୁ କହିବି କି ଆପଣ କେବେ ଜନ୍ମ ହୋଇଥିଲେ, ଆପଣ କହିବେ ଏ ସେଇ ଜନ୍ମ ହୋଇଥିଲି ତ ଆଉ ହେଇଥିଲି ଜନ୍ମ। ଆରେ କେବେ ଜନ୍ମ ହୋଇଥିଲେ? ନା ମୁଁ 1990ରେ, ନା ମୁଁ 2000 ମସିହାରେ। ତ ଯେଉଁ ଆପଣ ପଏଣ୍ଟଟା ଦେଉଛନ୍ତି, ହ୍ୱାଏ ସେଇ ପଏଣ୍ଟର ଭ୍ୟାଲ୍ୟୁଟା ଆପଣ ଜାଣିଛନ୍ତି ବହୁତ ଭଲସେ, କାରଣ ଆପଣ ଗୋଟେ ଏକ୍ଜାକ୍ଟ ପଏଣ୍ଟ ପିନ୍ ପଏଣ୍ଟ କରିବାକୁ ପଡ଼େ। ତ ପିନ୍ ପଏଣ୍ଟ କରିବା ପାଇଁ ଆମକୁ ନା 4ରୁ 5ଟା ଜିନିଷ ଦରକାର ହୁଏ। କ'ଣ ଦରକାର ହୁଏ? ଗୋଟେ ଦରକାର ହୁଏ ଇୟର୍, ଆଉ ଗୋଟେ ଦରକାର ହୁଏ ମନ୍ଥ, ଆଉ ଗୋଟେ ଦରକାର ହୁଏ ଡେଟ୍, ରାଇଟ୍? ଆଣ୍ଡ ଆଉ ଗୋଟେ ଦରକାର ହୁଏ ଏକ୍ଜାକ୍ଟ ଟାଇମ୍। ଆପଣ ଡେ ବି କହିପାରିବେ, ବଟ୍ ଡେ ସେତେ ବି ଭ୍ୟାଲ୍ୟୁ ରଖୁନି, ଯେହେତୁ ଆପଣ ଡେଟ୍ଟା କହିସାରିଛନ୍ତି। ସୋ ଆପଣ କହୁଛନ୍ତି କି ଆପଣଙ୍କ ଜନ୍ମ ହେଉଛି 1999 ମସିହା, ମନ୍ଥ ହେଉଛି 10 ବା ଅକ୍ଟୋବର, ତାରିଖ ହେଉଛି 25, ଆଉ ସମୟ ହେଉଛି 14:23, that means ଦିନର 2:23। ତାହେଲେ ଆପଣ ଏକ୍ଜାକ୍ଟ ପିନ୍ ପଏଣ୍ଟ କରିପାରୁଛନ୍ତି ଆପଣଙ୍କ ଜନ୍ମକୁ। ତ ଆପଣ ସେଇଠୁ ଆପଣଙ୍କର ହିଷ୍ଟ୍ରିଟା ଷ୍ଟାର୍ଟ ହେଉଛି। ଯଦି ଆପଣ ପଚାରିବେ ଆପଣଙ୍କ ହିଷ୍ଟ୍ରି କୁହନ୍ତୁ, ତାହେଲେ ଆପଣ କହିବେ ମୋ ହିଷ୍ଟ୍ରି 2:23 PM 25 October 1999ରୁ ଷ୍ଟାର୍ଟ ହେଇଛି। ତ ସେଇଟା ହେଉଛି ଟାଇମ୍ର ଭ୍ୟାଲ୍ୟୁ ବା ଟାଇମ୍ର ଇମ୍ପୋର୍ଟାନ୍ସ। ତ ସେଇ ଚକ୍କରରେ ଆମେ କ'ଣ କଲେ, ବାର୍ଥ ଅଫ୍ ଜିସସ୍ ଖ୍ରୀଷ୍ଟ ବା ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନକୁ ଜିରୋ ନେଇକି ଗଲେ ଆଣ୍ଡ ତା ପରଠୁ ସମୟକୁ ଆଗକୁ ବଢ଼େଇ ଚାଲିଲେ ଗୋଟେ ସାଇଡ଼୍ରେ, ଯୁଆଡ଼େ ଆମେ ବଞ୍ଚିଛନ୍ତି, ଯାହାକୁ ଆମେ କହୁ ଆନୋ ଡୋମିନି ବୋଲି ଆଣ୍ଡ ବା କମନ୍ ଏରା ବା ସିଇ ଆଉ ଏଡି ନାଁରେ ଆମେ ତାକୁ ନାମିତ କରୁ, ଏଡି ଆଉ ସିଇ ନାମରେ। ଆଣ୍ଡ ଆଉ ଗୋଟେ ଜିନିଷ ଯେଉଁଟାକି ସେଇ ଖ୍ରୀଷ୍ଟଙ୍କ ଜନ୍ମଦିନ ପୂର୍ବରୁ ହୋଇଥିଲା, ଯେତେବେଳେ ଆମେ ଗୋଟେ ମ୍ୟାଥରେ ଆପଣ ଯଦି ଛୁଆଦିନେ ପଢ଼ିଥିବେ, ତାହେଲେ ଆମେ କ'ଣ କରୁଥିଲେ ନମ୍ବର ସିରିଜରେ? ଜିରୋ, ଏକରେ ୱାନ୍, ଏକରେ ଟୁ, ଏକରେ ଥ୍ରୀ, ଏକରେ -1, -2 ଆଉ -3, ଏଇଭଳିଆ କରି କରି ନେଉଥିଲେ। ସେମ୍ ୱେରେ ଏଇଠୁ 0, 1, 2, 3 କରିକି 2000 ଆଇଲା, ଇଆଡ଼ୁ ଏମିତି କରି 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 ଇଏ ପଛକୁ ଗଲା। ତ ତାକୁ ଆମେ କହୁଛନ୍ତି ବିଫୋର୍ ଖ୍ରୀଷ୍ଟ ବା ବିଫୋର୍ କମନ୍ ଏରା, BCE। ତ ବହୁତ ସାରା ଜାଗାରେ AD ବିସିରେ ହୁଏ। AD ବିସିରେ ହେଉଛି ସବୁଠୁ କମନ୍ ଲାଙ୍ଗୁଏଜ୍। ତା ଛଡ଼ା ବହୁତ ସାରା ଆପଣଙ୍କୁ ସିଇ ବି ଦେଖିବାକୁ ମିଳେ, କମନ୍ ଏରା ଆଉ BCE, before common ଏରା ହିସାବରେ ଆପଣଙ୍କୁ ଦେଖିବାକୁ ମିଳେ। ତ ଇଏ ସବୁ ଜିନିଷ ହୁଏ କେଉଁଠି? ବାର୍ଥ ଅଫ୍ ଜିସସ୍ ଖ୍ରୀଷ୍ଟଙ୍କଠୁ ଆରମ୍ଭ ହୁଏ, ରାଇଟ୍? ୟା ଛଡ଼ା ଆମେ କ'ଣ କରୁନା, ଯେତେବେଳେ ଆମେ ହିଷ୍ଟ୍ରି ପଢ଼ୁଛନ୍ତି, ଏବେ ମୁଁ ଆପଣଙ୍କୁ କହିବି କି ଆପଣ ଯେଉଁ ହିଷ୍ଟ୍ରି ଏବେ ପଢ଼ୁଛନ୍ତି ତାକୁ ମୁଁ ତିନି ଭାଗରେ, ମେଜର ତିନି ଭାଗରେ ଭାଗ କରୁଛି। କ'ଣ ମେଜର ତିନି ଭାଗ? ଫର୍ଷ୍ଟଟା ହେଉଛି ଆପଣଙ୍କର ଆନ୍ସିଏଣ୍ଟ ହିଷ୍ଟ୍ରି, ଯେଉଁଟା ଆମେ ପଢ଼ୁଛନ୍ତି। ବେସିକାଲି ହିଷ୍ଟ୍ରି ପଢ଼ିବା ଆନ୍ସିଏଣ୍ଟରୁ ଷ୍ଟାର୍ଟ କରିବା, ଆୱାର ପାଷ୍ଟ ଆନ୍ସିଏଣ୍ଟ ହିଷ୍ଟ୍ରି। ଦେନ୍ ଆପଣ ଦେଖିବେ ଆପଣଙ୍କର ଅଛି ମେଡ଼ିଭାଲ ହିଷ୍ଟ୍ରି ଆଣ୍ଡ ଲାଷ୍ଟ ଅଛି ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରି। ତ ୟୁଜୁଆଲି କ'ଣ ହୁଏ ନା, ମଡ଼ର୍ଣ୍ଣ ହିଷ୍ଟ୍ରି ବହୁତ ସାରା ଲୋକଙ୍କର ଫେଭରାଇଟ୍ ଥାଏ। ଏଇଟା କମନ୍ ଜିନିଷ, କାରଣ ମଡ଼ର୍ଣ୍ଣ ହିଷ୍ଟ୍ରିଟା ବହୁତ ହି ଇଜି ପିଜି ଲାଗେ, କାରଣ ନା ଯାକ ଆପଣ ଛୁଆଦିନ ବାରମ୍ବାର ବାରମ୍ବାର ଶୁଣିଛନ୍ତି। ତ ଆନ୍ସିଏଣ୍ଟ, ମେଡ଼ିଭାଲ ଆଉ ମଡ଼ର୍ଣ୍ଣ ହିସାବରେ ଆମେ ଭାଗ କରିପାରୁଛନ୍ତି। ତା ଛଡ଼ା ଯଦି ଆପଣ ଦେଖିବେ, ବହୁତ ସମୟରେ ଟାଇମ୍ ଲାଇନ୍କୁ ଆମେ ନା ପ୍ରି ହିଷ୍ଟ୍ରି, ପ୍ରୋଟୋ ହିଷ୍ଟ୍ରି ଆଉ ହିଷ୍ଟ୍ରି ହିସାବରେ ଭାଗ କରୁ, ରାଇଟ୍? ଦେଖନ୍ତୁ, ମୁଁ ଫାର୍ଷ୍ଟରୁ କହୁଛି, ଏକ୍ଜାମ୍ରେ ପଚାରିବନି କେଉଁଟା pre history, proto history, history, just ଆମେ ତାକୁ ଡିଭାଇଡ଼ କରୁଛନ୍ତି, ସେତିକି ବେସିକ୍ ଆଇଡ଼ିଆ ନେଇକି ଆପଣ ଚାଲନ୍ତୁ। ଦେନ୍ ଯିବା ଆମେ ନେକ୍ସଟ ସ୍ଲାଇଡ଼କୁ। ଆପଣ ଏଇ ଭିଡ଼ିଓଟା ଫର୍ଷ୍ଟ କ୍ଲାସ୍ ଯେହେତୁ ଆପଣ ୟାକୁ ୟୁଟ୍ୟୁବରେ ବି ଦେଖୁଥିବେ, ୟା ଛଡ଼ା ଆପଣ ତାକୁ ପ୍ରାରମ୍ଭ ବ୍ୟାଚ୍ରେ ବି ଦେଖିପାରିବେ, ଯେଉଁଟା ପିଓରଲି NCERT batch.
ଏଥିରେ ଆପଣ ଯାହା ବି NCERTs ଅଛି, ଯେଉଁଟା ବି ଆମେ କଭର୍ କରୁଛୁ, ତାକୁ ଆପଣ ଏଇ ବ୍ୟାଚ୍ରେ ଦେଖିପାରିବେ। ଏବଂ ତା ଛଡ଼ା ଆଉ ଗୋଟେ ବ୍ୟାଚ୍ ଅଛି, ଯେଉଁଟାକି ସମ୍ଭବ କହିକି, ଯେଉଁଥିରେ ଆପଣଙ୍କୁ IAS ବା OASର 1 ଇୟର୍ ଫାଉଣ୍ଡେସନ୍ ବ୍ୟାଚ୍ ଅଛି, ଯେଉଁଥିରେ ଆପଣ A to Z ଜିନିଷ ପଢ଼ା ହେବ। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଫାର୍ଷ୍ଟ ଆପଣଙ୍କୁ NCERT ପଢ଼ା ହେଉଛି, ଦେନ୍ ଆପଣଙ୍କୁ ଆଡ଼ଭାନ୍ସ ଲେଭେଲ୍ ଜିନିଷ ପଢ଼ା ହେବ। ଆଣ୍ଡ ଦୁଇଟା ଜିନିଷ ଏଥିରେ ପଏଣ୍ଟ ଆଉଟ୍ କରିବି ମୁଁ, ଦୁଇଟା ହିଁ ଜିନିଷ ପଏଣ୍ଟ ଆଉଟ୍ କରିବି। ଫାର୍ଷ୍ଟ ଜିନିଷ ହେଲା ଇନଫୋଗ୍ରାଫିକ୍ସ ନୋଟ୍ସ, ଯେଉଁଟାକି one of the biggest thing, ଯେଉଁଟା ଆପଣ ୟୁଜୁଆଲି ଓଡ଼ିଶାରେ କେହି ବି ଦେଇନଥିବେ, ଯେଉଁଟା ଏଇଠୁ ମିଳୁଛି, ତାକୁ ଆପଣ ନୋଟ୍ ଡାଉନ୍ କରିବେ। ଇନଫୋଗ୍ରାଫିକ୍ସ ନୋଟ୍ ଆପଣ ବହୁତ ହି ବହୁତ ହି ହେଲ୍ପ କରିବ to clear your exams. And ଏଇ ଜିନିଷଟା। ସେକେଣ୍ଡ ଜିନିଷଟା ଯେଉଁଟାକି ମୁଁ ବହୁତ ହି ଖୁସି ୟାକୁ ନେଇକି କି NCERT plus advance batch ଦୁଇଟାକୁ ମିଶିକି ଏଥିରେ ପଢ଼ା ହେଉଛି, ଯେଉଁଟାକି ଆପଣଙ୍କ ବେସିକାଲି ଫର୍ଷ୍ଟ ଟୁ ଲାଷ୍ଟ ଆପଣଙ୍କର କ୍ଲାରିଟି ଦେବ। ଦେନ୍ ବାକି ଜିନିଷ ଆପଣ ଜାଣିଛନ୍ତି, ଆପଣଙ୍କୁ ଯାହା ବି ଜଏନ୍ କରିବାର ଅଛି, ନମ୍ବର ଅଛି ଏଥିରେ, ଆପଣ କଲ୍ ବଲ୍ କରିକି ଜଏନ୍ କରିପାରିବେ, ରାଇଟ୍? ଦେନ୍ ଏବେ ଆସିବା ଆମ ଇତିହାସକୁ। ଇତିହାସର ପ୍ରଥମ ପୃଷ୍ଠା ତ ଆମେ ଓଲଟେଇ ଦେଲେ, ଚାଲନ୍ତୁ ଓଲଟେଇବା ଆମେ ତାର ଦ୍ୱିତୀୟ ଫର୍ଦ୍ଦ। Where did people live, right? ଲୋକ କେଉଁଠି ରହୁଥିଲେ? ସୋ ପିପୁଲ୍ ବା ଲୋକମାନେ କେଉଁଠି ରହିବେ? ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ବେସିକ୍ ନେସେସିଟି କ'ଣ ଅଛି? ତ ମୁଁ ଆପଣଙ୍କୁ ଯଦି ପଚାରିବି, ୟୁଜୁଆଲି ଆମେ କ'ଣ କହୁ କି ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। ସୋ ବସ୍ତ୍ର ନଥାଇକି ଲୋକ ରହୁନଥିଲେ କି? ପଶୁପକ୍ଷୀ ରହୁନାହାନ୍ତି କି? ରହୁଛନ୍ତି। ତ ଯଦି ବସ୍ତ୍ରକୁ ମୁଁ କାଟିଦେଲି, ଦେନ୍ ଆଉ ଦୁଇଟା ଦିନ ବଞ୍ଚିଲା ଖାଦ୍ୟ ଆଉ ବାସଗୃହ। ଦେନ୍ ଚାଲନ୍ତୁ ଡିଭାଇଡ଼ କରିବା ଆମେ ଖାଦ୍ୟକୁ। ତ ଆମେ ଖାଦ୍ୟରେ କ'ଣ କ'ଣ ଜିନିଷ ଥାଏ, ରାଇଟ୍? ଖାଦ୍ୟରେ କ'ଣ କ'ଣ ଜିନିଷ ଥାଏ? ଆପଣ ଯେତେବେଳେ ଖାଦ୍ୟ ରାନ୍ଧୁଛନ୍ତି, ଖାଦ୍ୟର ସବୁଠୁ ବେସିକ୍ ଇନଗ୍ରେଡ଼ିଏଣ୍ଟ ହେଉଛି ୱାଟର ବା ପାଣି, ରାଇଟ୍? ଆପଣଙ୍କର ପାଣି ହେଉଛି ସବୁଠୁ ବେସିକ୍ ଜିନିଷ। ତ ପାଣି ଛଡ଼ା, ପାଣି ୟୁଜ୍ ନ କଲେ ଆପଣ କିଛି ବି ଖାଦ୍ୟ ବନେଇ ପାରିବେନି। ୟା ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣ ଖାଇଲା ବେଳକୁ ପାଣି ପିଇବାକୁ ହିଁ ପଡ଼ିବ। ସୋ ଫାର୍ଷ୍ଟ ଜିନିଷ ରହୁଛି ମଣିଷର ପାଣି। ଦେନ୍ ରହିଲା ଆପଣଙ୍କର ଯାହା ବି ର ଫୁଡ଼୍ସ। ତ ଲୋକ ରହିବ କେଉଁଠି? ଯେଉଁଠି ପାଣି ମିଳିବ। ମଣିଷକୁ ତ ସେତେବେଳେ ଜଣା କୂଅ ଖୋଳିବାର କି ନଳକୂଅ ଖୋଳିବାର, ବୋରୱେଲ୍ ଖୋଳିବାର, ପାଇପ୍ ଲାଇନ୍ ବିଛେଇବାର। ତ ମଣିଷ ନ୍ୟାଚୁରାଲ୍ ସୋର୍ସେସ୍ ଉପରେ ଡିପେଣ୍ଡ କରିବ। ନ୍ୟାଚୁରାଲ୍ ସୋର୍ସେସ୍ର ପାଣି କେଉଁଠି କେଉଁଠି ମିଳେ? ସମୁଦ୍ରରେ, ଯେଉଁଟା ପିଇ ପାରିବେନି ଆପଣ। ତା ଛଡ଼ା ନଦୀ, ଲେକ୍, ପଣ୍ଡ, ଏଭଳିଆ ଜାଗାରେ। ତ ଏଇଥିରୁ ଗୋଟେ କ୍ଲାରିଟି ଆସିଯାଏ ଆପଣଙ୍କର କି ଲୋକମାନେ କେଉଁଠି ରହୁଥିଲେ। ସବୁଠୁ ପ୍ରିଫରେବଲ୍ ଜାଗା ନଦୀ ବା ରିଭର ଭ୍ୟାଲିରେ ରହୁଥିଲେ। କ'ଣ ପାଇଁ? ତାର ରିଜନ୍ ହେଉଛି, ଆପଣ ଯେବେ ଘର ସାମ୍ନାରେ ଯେଉଁ କଳା ପିଚୁ ପିଚୁ ମସ୍ ମସ୍ ରୋଡ଼ ଯାଇଛି କଳା ପିଚୁର, ସେ ରୋଡ଼ ତ ଏବେ ବନିଛି ନା, 10 ବର୍ଷ ତଳକୁ ଓଲଟେଇକି ଦେଖନ୍ତୁ, ବହୁତ ସାରା ଗାଁକୁ ରାସ୍ତା ବି ନଥିଲା। ତ ତାର ମାନେ କ'ଣ? ତାର ମାନେ ହେଉଛି ସିମ୍ପଲ୍, ଆପଣଙ୍କର ଯେଉଁ ୱେ ଅଫ୍ ଟ୍ରାନ୍ସପୋର୍ଟ ଅଛି, ରାଇଟ୍? ମଣିଷ ଆଜି ଡେଟ୍ରେ ତିନିଟା ୱେ ଅଫ୍ ଟ୍ରାନ୍ସପୋର୍ଟେସନ୍ ୟୁଜ୍ କରେ। ଗୋଟେ ହେଉଛି ପାଣି ବା ସିପ୍ ୱେରେ, ଗୋଟେ ହେଉଛି ରୋଡ଼ ୱେରେ, ଆଉ ଗୋଟେ ହେଉଛି ଏରୋପ୍ଲେନ୍ ବା ଏୟାର ୱେଜ୍ରେ। ତ ସବୁଠୁ ୟୁଜ୍ ବେଶୀ ଅଧିକ ହୁଏ ଆଜି ଡେଟ୍ରେ ରୋଡ଼ୱେଜ୍ ବା ଯେଉଁଟା ଆମେ ମାଟିରେ ଯାଉ। ଦେନ୍ ସେକେଣ୍ଡ ୟୁଜ୍ରେ ହୁଏତ ଆସିବ ବୋଥ୍ ଏୟାର ଆଣ୍ଡ ୱାଟର। କିନ୍ତୁ ସେଇ ଟାଇମ୍ରେ ଯଦି ଆପଣଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଯିବାର ଅଛି ନା, ତ ସବୁ ଏରିଆ ତ ଜଙ୍ଗଲ ହିଁ ଥିଲା। ତ ଜଙ୍ଗଲ ଭିତରେ ରାସ୍ତା ଖୋଲିକି ଚାଲିକି ଯିବା ଅପେକ୍ଷା ଲୋକ ପ୍ରିଫର କରୁଥିଲେ ନଦୀରେ ଟ୍ରାଭେଲ୍ କରିବା ପାଇଁ। ତ ଯେତେ ବି ଗାଁ ଯାକ ଥିଲା, ଯେତେ ବି ଲୋକଙ୍କ ବସତି ହେଉଥିଲା, ସମସ୍ତେ ନଦୀ କୂଳରେ ରହୁଥିଲେ। ସୋ that ଦୁଇଟା ଜିନିଷ ଫାଇଦା ହେବ। ଫାର୍ଷ୍ଟ ଜିନିଷ, ୱାଟର ତାଙ୍କର ସବୁ purpose from bathing to eating, ସେ ଜିନିଷକୁ ଆପଣଙ୍କର ଫୁଲଫିଲ୍ କରିବ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆପଣଙ୍କ ଟ୍ରାନ୍ସପୋର୍ଟେସନ୍ ଜିନିଷକୁ ବି ସେ ଫୁଲଫିଲ୍ କରିବ। ଲୋକ ତାକୁ ନେଇକି ଟ୍ରାନ୍ସପୋର୍ଟ ବି କରିପାରିବେ। ଛୋଟିଆ ଡଙ୍ଗା ଗୋଟେ ହେଲା କି ଛୋଟିଆ କାଠ ଗୋଟେ ହେଲା, ସେ କାଠରେ ବସିକି ସେମାନେ ଏ ଜାଗାରୁ ସେ ଜାଗାକୁ ଯାଇପାରୁଥିଲେ। ସୋ that's Y people କେଉଁଠି ରହୁଥିଲେ, ଲୋକମାନେ କେଉଁଠି ରହୁଥିଲେ? ରିଭର ଭ୍ୟାଲିଜରେ ରହୁଥିଲେ, right? River valleys were the most populated areas at that point of time, right? Then ଆପଣ ଦେଖିବେ କେଉଁ କେଉଁ ଜାଗାରେ ଥିଲା ସେସବୁ ଜିନିଷ, ରାଇଟ୍? ତ ଆପଣଙ୍କର ଯେଉଁ ନର୍ଥ ୱେଷ୍ଟ ପୋର୍ସନ୍ ରହିଲା ଇଣ୍ଡିଆର, ରାଇଟ୍? କେଉଁଟା ନର୍ଥ ୱେଷ୍ଟ ପୋର୍ସନ୍? ଏଇଟା ଆପଣ ଦେଖିପାରୁଥିବେ। ଇଏ ହେଲା ଆପଣଙ୍କର, ଦେଖନ୍ତୁ, ମୁଁ ତରବରରେ ବନାଉଛି, don't judge my drawing. ତ ଇଏ ହେଲା ଆମର ଇଣ୍ଡିଆ। ତ ଇଏ ହେଲା ଆପଣଙ୍କର ଯେଉଁ ନର୍ଥ ୱେଷ୍ଟ ବାଲା ଏରିଆ। ତ ସେଇ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ, ରାଇଟ୍, ସୁଲେମାନ ଆଣ୍ଡ କିର୍ତାର ହିଲ୍ସ ନର୍ଥ ୱେଷ୍ଟରେ ସେଇଠି ଦେଖିବାକୁ ମିଳୁଥିଲା। ତା ଛଡ଼ା କେଉଁଠି? ଗଙ୍ଗାର ଏରିଆରେ ମିଳୁଥିଲା, ଯେଉଁଟା ଆମେ ଆଗକୁ ପଢ଼ିବା, ମହାଜନପଦ, 16 ମହାଜନପଦ, ମଗଧ, କାଶୀ, ବାଜି, ଏସବୁ ଜିନିଷ ଯେଉଁଟା 2500 ବର୍ଷ ତଳେ ହେଉଥିଲା, ସେଇ ଜାଗାରେ ଆପଣ ଦେଖିବାକୁ ମିଳୁଥିଲା। And more importantly, Himalayan mountain ଏରିଆରେ ଯେଉଁ ଜାଗା ଥିଲା, ସେଇ ଜାଗା ନା ଗୋଟେ ବେରିୟର ହିସାବରେ ପ୍ରୋଟେକ୍ସନ୍ କରୁଥିଲା। କାହାକୁ? ସେଣ୍ଟ୍ରାଲ ଏସିଆକୁ ଆଉ ଇଣ୍ଡିଆକୁ, ତା ମଝିରେ ଇଏ ରହିଯାଇଥିଲା। ତ ଏଇ ଜାଗାମାନଙ୍କରେ ଇଭେନ୍ ଆପଣଙ୍କର ଡେକାନ ବାଲା ପ୍ଲେଟୁରେ ବି ଲୋକମାନଙ୍କର ବସତି ଦେଖିବାକୁ ମିଳିଥିଲା। ବେସିକାଲି ଯେଉଁ ଯେଉଁ ଜାଗାରେ ନଦୀ ଥିଲା, ରିଭର ଭ୍ୟାଲିଜ୍ ଥିଲା, ଗଙ୍ଗା ଯାଉଥିଲା ଏଇ ଜାଗାରେ, ରାଇଟ୍, ଇଣ୍ଡସ୍ ଯାଉଥିଲା, ଏମାନେ ସବୁ ଯେଉଁ ରିଭର, ବ୍ରହ୍ମପୁତ୍ର ଇଆଡ଼େ ଆସୁଥିଲା। ତ ଯେତେ ବି ରିଭର୍ସ ଥିଲେ, ତ ରିଭର୍ସ ମାନଙ୍କର ଯେଉଁ ଭ୍ୟାଲିଜ୍ ଥିଲା, ଅଲମୋଷ୍ଟ ସବୁ ଭ୍ୟାଲିଜରେ ଆପଣଙ୍କୁ ଲୋକ ଦେଖିବାକୁ ମିଳିବେ। ମୁଁ ତ ଆପଣ ବତେଇଦେଲି କ'ଣ ପାଇଁ ଲୋକ ନଦୀ ପାଖରେ ରହୁଥିଲେ ଆଉ କ'ଣ ଥିଲା ତାର ରାଜ। ତ ଇଏ ଦେଖନ୍ତୁ ଗୋଟେ ପିକ୍ଚର, ଯେଉଁଥିରେ କି ଦେଖାଉଛି କି ଏଗ୍ରିକଲଚର କେବେ ଷ୍ଟାର୍ଟ ହେଇଥିଲା, ରାଇଟ୍। ସୋ ଏ ଯେମିତି ଆପଣ ଦେଖୁଥିଲେ କୀର୍ତ୍ତହାର ହିଲ୍ସ ଆଉ ସୁଲେମାନ Hills, north west of India. Then ଆପଣ ଦେଖନ୍ତୁ ବିନ୍ଧ୍ୟ ରେଞ୍ଜ, ଏଇଠି ଯେଉଁ ବିନ୍ଧ୍ୟ ରେଞ୍ଜ ଥିଲା ତାପ୍ତି ରିଭର ଉପରେ ଆଉ ନର୍ମଦା ରିଭର ପାଖରେ, ସେଇ ଜାଗାରେ ଲୋକମାନଙ୍କର ବହୁତ ବସତି ଥିଲା। ଗାରୋ ହିଲ୍ସରେ ଆପଣଙ୍କ ଲୋକଙ୍କ ବସତି ଥିଲା। ଆଣ୍ଡ ଇଭେନ୍ ଏଇ ଯେଉଁ ଡେକାନ ବାଲା ପ୍ଲେଟୋ ଥିଲା, ଏ ଜାଗାରେ ବହୁତ ସାରା ଯେହେତୁ ନଦୀ ଆପଣ ଦେଖୁଥିବେ, ରାଇଟ୍, ଗୋଦାବରୀଠୁ ଆରମ୍ଭ କରି କୃଷ୍ଣା, କାବେରୀ, ତ ଏ ସବୁ ଜାଗାରେ ଆପଣଙ୍କର ଲୋକମାନଙ୍କର ବସତି ଦେଖିବାକୁ ମିଳୁଥିଲା। ଆଣ୍ଡ ଗାରୋ ହିଲ୍ସରେ ଏଇଥିପାଇଁ କାରଣ ଇଏ ପାଖାପାଖି ଦେଇକି ବ୍ରହ୍ମପୁତ୍ର ରିଭର ବି ଯାଇଛି। ସୋ ଏବେ ଦେଖିବା ଇଣ୍ଡିଆର ନାଁ କେମିତି ଡିରାଇଭ୍ ହେଇଛି, ରାଇଟ୍। ଇଣ୍ଡିଆ ବା ଭାରତ ଯାହାକୁ ଆମେ କହୁଛନ୍ତି, ତା ନାଁ କେମିତି ଡିରାଇଭ୍ ହେଇଛି। ତ ଋଗ୍ବେଦ ଆପଣମାନେ ଶୁଣିଥିବେ, ଚାରି ପ୍ରକାର ବେଦ ଅଛି। ତ ଚାରି ପ୍ରକାର ବେଦ କ'ଣ ଅଛି କମେଣ୍ଟ ସେକ୍ସନରେ ଆପଣ ଜଣାଇ ପାରିବେ। ତ ଯେଉଁ ଋକ୍ ବେଦ ଥିଲା, ତ ସେଇ ଜାଗାରେ କ'ଣ ଥିଲା ନା ଭାରତକୁ ସେଇ ନର୍ଥ ଇଣ୍ଡିଆନ ଲୋକ ସାଂସ୍କ୍ରିଟ କମ୍ପୋଜିସନରେ ଯେଉଁଟା ଭାରତ ବୋଲି କହୁଥିଲେ ଋଗ୍ବେଦରେ, ରାଇଟ୍। ସୋ ଦେନ୍ ଇଏ ହେଲା ଗୋଟେ ପଏଣ୍ଟ। ଇଭେନ୍ ଆଉ ଗୋଟେ ପଏଣ୍ଟ କୁହେ କି ଭରତ ମୁନିଙ୍କଠୁ ଆସିଛି ବା ଋଷିଙ୍କଠୁ ଆସିଛି, ଆମେ ଭରତ ପୁତ୍ର ବୋଲି। ଇଭେନ୍ ଆଉ ଗୋଟେ ଜିନିଷ କୁହେ କି ଆମେ ଇଣ୍ଡସ୍ ଯେଉଁ ରିଭର କହୁଛନ୍ତି, ତାର ସାଂସ୍କ୍ରିଟର ଟର୍ମ ହେଉଛି ସିନ୍ଧୁ, ତ ସେଇ ହିସାବରେ ସିନ୍ଧୁରୁ ଆସିଛି ଇଣ୍ଡିଆ ବୋଲି, ରାଇଟ୍। ସିନ୍ଧୁକୁ ଲୋକ ଡାକିଲେ ଇଣ୍ଡସ୍, ଇଣ୍ଡସ୍ର ଲୋକଙ୍କୁ ଡାକିଲେ ଇଣ୍ଡିଆନ୍, ରାଇଟ୍। ସେଇଭଳିଆ ବି ଆସିଥାଇପାରେ। ତ ଏଇଭଳିଆ ବହୁତ ସାରା ଥିଓରିଜ୍ ଅଛି, ଯେଉଁ ଥିଓରିଜ୍ କି କଣ୍ଟ୍ରାଡିକ୍ଟ କରେ କି ଇଏ ଏଇଭଳିଆ ଆସିଛି, ସେଭଳିଆ ଆସିଛି, ସେଭଳିଆ ସେତେ କିଛି ଖାସ୍ ଇମ୍ପୋର୍ଟାନ୍ସ ନାହିଁ। ବାସ୍ ଆପଣ ମନେ ରଖନ୍ତୁ ନାଁ ଯାକ ଆସିଛି କେମିତି, ରାଇଟ୍। ଆମେ ନିଜ ପାଷ୍ଟ ବିଷୟରେ କେମିତି ଜାଣିବା? ତାର ବେସିକାଲି ନା ଦୁଇଟା ସୋର୍ସେସ୍ ଥାଏ। ଦୁଇଟା ସୋର୍ସେସ୍ କ'ଣ? ଗୋଟେ ହେଉଛି ଆପଣଙ୍କର ଆର୍କିଓଲୋଜିକାଲ ସୋର୍ସେସ୍ ଆଣ୍ଡ ଗୋଟେ ହେଉଛି literary sources. What is archaeological sources? Archaeological sources ହେଉଛି ଯେ ଆପଣ ଗୋଟେ ସାଇଟ୍କୁ ଏକ୍ସକାଭେସନ୍ କରୁଛନ୍ତି, ରାଇଟ୍, ଖୋଳୁଛନ୍ତି। ଏବେ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଥିଲା ଅସୁରଗଡ଼, କଳାହାଣ୍ଡି ଜିଲ୍ଲାରେ ଅଛି ଅସୁରଗଡ଼। ଅସୁରଗଡ଼ର ଖୋଳା ହେଉଛି, ସେଇଠୁ ଜଣାପଡ଼ୁଛି କି ସିଏ ହେଉଛି ଯେଉଁ ଓଡ଼ିଶା ଆମର ଅଛି, ବର୍ତ୍ତମାନର ଓଡ଼ିଶା, ତାର ସବୁଠୁ ପୁରୁଣା ସେଟଲମେଣ୍ଟ ହେଉଛି ଅସୁରଗଡ଼। ତା ଆଗରୁ କ'ଣ ଥିଲା? ତା ଆଗରୁ ଥିଲା ଶିଶୁପାଳଗଡ଼, ଯେଉଁଟାକି ଭୁବନେଶ୍ୱର ପାଖରେ ଅଛି ବା ଭୁବନେଶ୍ୱରରେ ହିଁ ଅଛି। ତ ସେ ଜିନିଷ କେମିତି ଜଣାପଡ଼ିଲା? Due to the excavations, right? ତ ଏଇଟା ହେଉଛି ଆର୍କିଓଲୋଜିକାଲ ଜିନିଷ, ଯେଉଁଥିରେ କି ଆପଣ ଆର୍କିଓଲୋଜିଷ୍ଟ ମାନେ ଯାଇକି କ'ଣ କରନ୍ତି, ଇନସ୍କ୍ରିପସନ୍ସ, କଏନ୍ସ, ୟା ଫିର୍ ଆପଣ ଖୋଳିକି ଯେଉଁ ଜିନିଷ ଯାକ ପାଆନ୍ତି, ମନୁମେଣ୍ଟସ୍, ଏସବୁ ଜିନିଷ ଉପରେ ଡିପେଣ୍ଡ ହୁଅନ୍ତି, right? Like monuments, artifacts, inscriptions and coins, ଏସବୁକୁ ୟୁଜ୍ କରନ୍ତି କିଏ? ଆର୍କିଓଲୋଜିଷ୍ଟ ମାନେ, ରାଇଟ୍? ଆର୍କିଓଲୋଜି ଥ୍ରୋରୁ ଜାଣିବାକୁ ହେଲେ। And the second thing is literary, right? Literary କ'ଣ ହୁଏ? ବହୁତ ସାରା ଲେଖା ରହିଯାଇଛି, ସେ ମହାଭାରତ ହଉ, ସେ ରାମାୟଣ ହଉ, କି ସେ ଆଉ କୌଣସି ପୁରାଣ ହଉ, ବା ସେ କି ଯେଉଁ ଆମର ଡେକାନ ପ୍ଲେଟୁରେ ବା ସାଉଥ ଇଣ୍ଡିଆନରେ ମିଳୁଥିବା ଯେଉଁ ଲିଟରାରୀ ସୋର୍ସେସ୍ ହଉ, ତ ସବୁ ଅଲଗା ଅଲଗା ଲାଙ୍ଗୁଏଜ ଲେଖା ହେଇଛି, ଗୋଟେ ତାମିଲ ଲେଖା ହେଇଛି, ଗୋଟେ ସାଂସ୍କ୍ରିଟ ଲେଖା ହେଇଛି। ତ ସେ ସବୁ ଜିନିଷ ଯାକ କ'ଣ ହୁଏ ନା ଆମକୁ ଦେଖାଏ। ସେ ହ୍ୟାଣ୍ଡ ରିଟେନ୍ ହୋଇଥାଏ ମ୍ୟାକ୍ସିମମ୍ ଫର୍ମରେ, ବହୁ ଟାଇମ୍ରେ ସେ ତାଳପତ୍ରର ପୋଥି ହେଇଥାଏ, ତ ଆଉ କେବେ ସେ ପଥରରେ ବି ଲେଖା ହେଇଥାଏ। ତ ସେ ବେସିସ୍ରେ ଯେଉଁ ସୋର୍ସେସ୍ରୁ ଆମେ ଜାଣିବାକୁ ପାଉ, ତାକୁ ଆମେ କହୁ ଲିଟରାରୀ ସୋର୍ସେସ୍। ତାର ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ହେଉଛି ଆପଣଙ୍କର ହାତୀ ଗୁମ୍ଫା ଇନସ୍କ୍ରିପସନ୍ସ, ତା ଛଡ଼ା ଆପଣଙ୍କର ଧଉଳି ଇନସ୍କ୍ରିପସନ୍ସ, ଧଉଳିରେ ଅଶୋକା ଯେଉଁ ଲେଖେଇଥିଲେ ନିଜର ଧାମା ବା ରକ୍ ଏଡିକ୍ଟସ୍ ଯେଉଁ ଥିଲା, ସେସବୁ ଜିନିଷ ଆମେ କ'ଣ ଜାଣିବାକୁ ପାଉ? ସେ ଜିନିଷ ଯେଉଁ ଲେଖା ଜିନିଷରୁ ଆମେ ଜାଣିବାକୁ ପାଉ ବା ଲିଟରାରୀ ସୋର୍ସେସ୍ରୁ ଆମେ ଜାଣିବାକୁ ପାଉ କି ୟେସ୍, ଇଏ ହେଉଛି ଆମର ହିଷ୍ଟ୍ରି ବୋଲି। ତ ବେସିକାଲି ହିଷ୍ଟ୍ରି ଜାଣିବା ପାଇଁ ଦୁଇଟା ୱେ ଅଛି, ଆର୍କିଓଲୋଜିକାଲ ଆଉ ଲିଟରାରୀ ସୋର୍ସେସ୍। ଆର୍କିଓଲୋଜିକାଲ କ'ଣ ଜାଣିଲେ, ଲିଟରାରୀ କ'ଣ ଜାଣିଲେ? ଲିଟରାରୀରେ ପୁଣି ନା ଦୁଇଟା ସୋର୍ସେସ୍ ଅଛି। କ'ଣ? ସେ ରିଲିଜିୟସ୍ ହେଇପାରେ ୟା ଫିର୍ ସେକୁଲାର ଲେଖା ହେଇପାରେ। ବହୁତ ମ୍ୟାକ୍ସିମମ୍ କିନ୍ତୁ ମନେ ରଖିଥିବେ, ମ୍ୟାକ୍ସିମମ୍ ଯେଉଁ ଲେଖା ଥିଲା ପାଷ୍ଟରେ, ସେ ସବୁ ଜିନିଷ ରିଲିଜିୟସ୍ ଥିଲା। ତା ଛଡ଼ା ବି କିଛିଟା ଲେଖା ଥିଲା ଯେଉଁଟାକି ସେକ୍ୟୁଲାର ବୋଲି ଆମେ ଧରୁଛନ୍ତି, ଯେଉଁଥିରେ ବେସିକାଲି ରାଜାର ପ୍ରଶଂସା କରାହେଇଛି କିନ୍ତୁ କୌଣସି ଧର୍ମର ପ୍ରଚାର କରାହେଇନି। ତ ତାକୁ ଆମେ ସେକୁଲାରରେ କାଉଣ୍ଟ କରିପାରିବା, କାରଣ ସେ କୌଣସି ରିଲିଜନ୍ ଉପରେ ଡିପେଣ୍ଡେଣ୍ଟ ନଥିଲା। ନେକ୍ସଟ ଆସିବା ଆମର ନେକ୍ସଟ ସ୍ଲାଇଡ଼କୁ। ଇଏ ଗୋଟେ ଆପଣଙ୍କର ପିକ୍ଚର ଦେଖୁଥିବେ। ବେସିକାଲି ଇଏ ଯେଉଁ ନା ତାଳପତ୍ର ପୋଥି ଟାଇପ୍ର କି କାଠରେ ଲେଖା ହେଲା ଜିନିଷ ଭଳିଆ ପାମ୍ ଲିଫ୍ରେ ଲେଖା ହେଉଥିଲା, ଯେଉଁଟା ଆମେ ତାଳପତ୍ର ଗ୍ରନ୍ଥ କହୁଥିଲେ, ଓଡ଼ିଆରେ ତାଳପତ୍ର ପୋଥି ବୋଲି କୁହାଯାଉଥିଲା। ଇଏ ତାର ଗୋଟେ ଏକ୍ଜାମ୍ପଲ୍। ଆଉ ମନେ ରଖିଥିବେ, ଓଡ଼ିଆ ଲାଙ୍ଗୁଏଜରେ ବେଶୀ ଗାର ନ ପଡ଼ିବାର ମେନ୍ ରିଜନ୍ ହିଁ ସେଇଟା କି ଯେହେତୁ ଆମେ ତାଳପତ୍ର ପୋଥି ୟୁଜ୍ କରୁଥିଲେ, ତ ସେଥିରେ ଆମେ କ'ଣ କରୁଥିଲେ? ଦେଖନ୍ତୁ, ଆମେ ଲେଖୁଥିଲେ ଓ ଡି ଏମିତି ଲେଖୁଥିଲେ, ଯେମିତିକି ଆମକୁ ସେ ତାଳପତ୍ର ନ ଚିରିପାରେ। ତ ତାଳପତ୍ର ଏମିତି ଥାଏ, ଆଉ ତାଳପତ୍ର ଚିରିବାର ସବୁଠୁ ବଡ଼ ଯେଉଁ ଟେଣ୍ଡେନ୍ସି ଥାଏ, ସେ ଥାଏ ଏଇଭଳିଆ ହରିଜେଣ୍ଟାଲି ଯଦି ଆପଣ ଲେଖିବେ। ତ ଓଡ଼ିଆରେ ଆପଣ ଦେଖିବେ ହରିଜେଣ୍ଟାଲି ଗାର ପଡ଼େନି। କେଉଁଥିରେ ପଡ଼େ? ଭର୍ଟିକାଲ ଗାର ପଡ଼େ। ଏଇଭଳିଆ ଅ ଆ ଏଇଭଳିଆ ଭର୍ଟିକାଲ ଗାର ପଡ଼େ। ଭର୍ଟିକାଲ ଗାର ପଡ଼ିଲେ କ'ଣ ହୁଏ? ଆପଣଙ୍କର ଇଏ ଚିରିବାର ଯେଉଁ ଟେଣ୍ଡେନ୍ସି ଅଛି, ଇଏ କମିଯାଏ। ଅଦରୱାଇଜ୍ ଯଦି ଏଇଭଳିଆ ଆପଣ ପକାଇବେ ଗାର କିଛି ଗୋଟେ ଏଇଭଳିଆ, ଯେଉଁ ହିନ୍ଦୀରେ ଯେମିତି ଲେଖା ହୁଏ, ତାହେଲେ ସେଥିରେ କ'ଣ ହୁଏ ନା ପ୍ରୋବ୍ଲେମ୍, ତାର ମେନ୍ ପ୍ରୋବ୍ଲେମ୍ ହୁଏ କି ସେ ତାଳପତ୍ର ଚିରିବାର ଚାନ୍ସେସ୍ ବହୁତ ଥାଏ, right? The manuscripts when written on birch bark, right? Birch bark ଯେତେବେଳେ ଲେଖା ହେଉଥିଲା, ତାକୁ ଆମେ କହୁଥିଲେ ଭୂର୍ଜପତ୍ର, ରାଇଟ୍? ଯେଉଁଟାକି ଫୋର୍ଥ ସେଞ୍ଚୁରୀ ବିସିରୁ ଆରମ୍ଭ ହେଇଥିଲା। ତ ତାଳପତ୍ର ହେଇପାରେ, ଭୁଜପତ୍ର ହେଇପାରେ, କେଉଁଠି ବି ହେଇପାରେ, ଲିଟରାରୀ ସୋର୍ସେସ୍ ଯାକ ଲେଖା ହେଉଥିଲା। ଦେନ୍ ଦେଖନ୍ତୁ, ଇଏ ଗୋଟେ ପଥର ଇନସ୍କ୍ରିପସନ୍, ରାଇଟ୍? ଯେମିତି ମୁଁ ଆପଣ କହିଲି, ଆପଣ ଯଦି ଇନସ୍କ୍ରିପସନ୍ ଦେଖିବାର ଅଛି, ପ୍ଲିଜ୍ ଗୋ ଟୁ ଧଉଳି। ସେ ଯେଉଁ ଧଳା ବିଲ୍ଡିଂ ଦେଖିବା ପାଇଁ ପଳେଇବେନି, ଯେଉଁଟାକି ଜାପାନିଜ୍ ମାନେ ବନେଇଛନ୍ତି 50 ବର୍ଷ ତଳେ, 1971 72 ମସିହାରେ, ସେଇଥିରେ କିଛି ନାହିଁ। ତ ଯେତେବେଳେ ଆପଣ ଯାଉଛନ୍ତି ଉପରକୁ, ତା ପୂର୍ବରୁ ଜଷ୍ଟ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଗୋଟେ ଦେଖିବାକୁ ମିଳିବ ପଥରର ଗଦା। ସେ ପଥର ଗଦାରେ ଇନସ୍କ୍ରିପସନ୍କୁ 100 ସାଇତି ରଖାହେଇଛି। ତ ସେଇଥିରେ ସେ ଧାମାର ପ୍ରଚାର କରୁଥିଲେ ଅଶୋକା। ତ ସେଇଭଳିଆ ଇନସ୍କ୍ରିପସନ୍ସ ଆମକୁ ବତାଏ କି ଭାଇ, ଏଇଭଳିଆ ଜିନିଷ ଥିଲା ଅଶୋକାଙ୍କ ସମୟରେ। ଅଲଦୋ ବହୁତ ସମୟରେ କ'ଣ ସେ ମାନୁପୁଲେଟେଡ୍ ହୁଏ। ମାନୁପୁଲେଟେଡ୍ ମାନେ କ'ଣ? ଯେଉଁ ରାଜା ଥାଏ, ସେ ତା ନିଜ ହିସାବରେ ହିଁ କୁହାଇବ ନା ଯାହା ବି କହୁଛନ୍ତି। ତ ଏଭଳିଆ ତ ଏବେ ବି ହୁଏ। ନେତା ମନ୍ତ୍ରୀମାନେ ଯେତେବେଳେ ଯିଏ ଥାଏ, ତା ନିଜର ପଜିଟିଭ୍ ରିଭ୍ୟୁଜ୍ ହିଁ କ୍ରିଏଟ୍ କରନ୍ତି। ତ ସେଇଟା ହେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ମିଥ୍ୟା କେବେ ବି ହେଇନପାରେ। ଇଭେନ୍ ଆପଣ ଯିଏ ବି ନିଜର ପ୍ରଶଂସା କରାଉଛି, ଯାହା ବି କରାଉଛି, ଯେତେ ବି କରାଉଛି, ଯେତେ ଯାହା ବି କଲେ, କେବେ ବି 100% ସେ ନା ପମ୍ପ ମାରିକି ତ କହିବ ନା କଥାଟାକୁ, କିଛି ନା କିଛି ତ ରିଆଲିଟି ଥିବ। ତ ସେ ରିଆଲିଟିକୁ ଆପଣଙ୍କୁ ଦେଖିବାର ଅଛି ସେଇଠି ଯାଇକି। ଦେନ୍ ଦେଖନ୍ତୁ, ହ୍ୱାଏ ଆମେ ଯେଉଁ ସୋର୍ସେସ୍ ଅଫ୍ ହିଷ୍ଟ୍ରିକୁ କ'ଣ ପାଇଁ ପଢ଼ିବା, ରାଇଟ୍? ସୋ ଯେମିତି ମୁଁ ୟୁଜୁଆଲି କହିଲି, ହେଲା, ଏ ଯେଉଁ ଆର୍କୋଲୋଜିଷ୍ଟ ମାନେ ଥିଲେ, ରାଇଟ୍, ହିଷ୍ଟ୍ରି ପଢ଼ୁଥିଲେ, ହିଷ୍ଟ୍ରି ଉପରେ ଜାଣୁଥିଲେ, ତ ତାଙ୍କୁ ନା ଆମେ ଦେଖୁଛନ୍ତି ଡିଭାଇଡ଼ କରିଦେଉଛନ୍ତି ଦୁଇଟା ଜିନିଷକୁ। କ'ଣ କ'ଣ? ଗୋଟେ କହୁଛନ୍ତି ଆମେ ଆର୍କିଓଲୋଜିଷ୍ଟ ବୋଲି, ଆଉ ଅଧା ଲୋକଙ୍କୁ ଆମେ କହୁଛନ୍ତି ହିଷ୍ଟୋରିଆନ୍ସ ବୋଲି, ରାଇଟ୍? ସୋ ଆର୍କିଓଲୋଜିଷ୍ଟ ମାନେ କ'ଣ? ଯେଉଁମାନେ ବିଲ୍ଡିଂସର ରିମେନ୍ ରହିଗଲା, ଷ୍ଟୋନ୍ସ, ବ୍ରିକ୍ସ, ପେଣ୍ଟିଂସ୍ ଆଉ ସ୍କଲ୍ପଚର୍ସକୁ ରହିଗଲା, ବୁଦ୍ଧ ସ୍କଲ୍ପଚର୍ସ, ଜୈନ ସ୍କଲ୍ପଚର୍ସ, ଷ୍ଟୋନ୍ସ, ଏ ଯେଉଁ ମହେଞ୍ଜୋଦାରୋର ବ୍ରିକ୍ସ, ପେଣ୍ଟିଂସ୍, ଏସବୁ ଜିନିଷକୁ ଯେଉଁମାନେ ପଢ଼ିଲେ, ଆମେ ତାଙ୍କୁ କହୁଛନ୍ତି ଆର୍କିଓଲୋଜିଷ୍ଟ ବୋଲି। ଆଉ ଯେଉଁ ଅଦର ଗ୍ରୁପ୍ ରହିଗଲେ, ଯେଉଁମାନେ କ'ଣ କରୁଛନ୍ତି, ପାଷ୍ଟକୁ ପଢ଼ୁଛନ୍ତି, ରାଇଟ୍, ଆଉ ସେଇ ଜିନିଷର ହିସାବରେ ସେ ଯେଉଁ ଇନସ୍କ୍ରିପସନ୍, ସିଲ୍ସ ଆଉ ସ୍କ୍ରିପ୍ଟସକୁ ଦେଖନ୍ତି, ସ୍କ୍ରିପ୍ଟସ ପଢ଼ନ୍ତି, ସିଲ୍ସ ପଢ଼ନ୍ତି, ତ ସେମାନଙ୍କୁ ଆମେ କହୁଛନ୍ତି ହିଷ୍ଟୋରିଆନ୍ ବୋଲି। ଦେଖନ୍ତୁ, ମୁଁ ଫର୍ଷ୍ଟରୁ କହୁଛି, ଇଭେନ୍ ହିଷ୍ଟ୍ରି ଅପସନାଲରେ ବି ୟା ଉପରେ କ୍ୱେଶ୍ଚିନ୍ସ ଆସେନି କି what is the difference between archaeologist and historians. It is just for your general understanding so that you can use the proper words in the proper time. ଯେତେବେଳେ ଆପଣ ଲେଖୁଛନ୍ତି କେଉଁ ଜାଗାରେ, ଦେନ୍ ଆପଣ ପ୍ରପର ୱାର୍ଡ଼ ୟୁଜ୍ କରିପାରିବେ and proper word gives you an extra advantages, right? ଆପଣଙ୍କୁ ଯେତେବେଳେ ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ରାଇଟ୍? ମୁଁ କହିବି କି ମହାତ୍ମା ଗାନ୍ଧୀ ମରିଗଲେ, ରାଇଟ୍? ଇଏ ଭଲ ଲାଗୁଛି ନା ମହାତ୍ମା ଗାନ୍ଧୀଙ୍କର ଦେହାନ୍ତ ହେଇଗଲା, ଇଏ ଭଲ ଲାଗୁଛି? ଅବଭିୟସଲି ଦେହାନ୍ତ ହେଇଗଲା ଭଲ ଲାଗୁଛି କି ମୃତ୍ୟୁବରଣ କଲେ ଭଲ ଲାଗୁଛି? ମରିଗଲେ, ଆରେ କ'ଣ ମରିଗଲେ? ତ ୟୁଜ୍ ଯେଉଁ ୱାର୍ଡ଼ସ୍ ଥାଏ ନା, ତ ସେଇ ଜିନିଷ ହିସାବରେ ଆପଣ ୟୁଜ୍ କରୁଛନ୍ତି। ଆପଣ ଆର୍କିଓଲୋଜିଷ୍ଟ ୟୁଜ୍ କରୁଛନ୍ତି ପ୍ରପର୍ ଜାଗାରେ, then that will be much better word, right? ଯେମିତି ଆଜିକାଲି ବିଜନେସ୍ ମ୍ୟାନ୍ ନ କହିକି ଆପଣ ଏଣ୍ଟରପ୍ରେନର କହୁଛନ୍ତି, that sounds good. Sir impression ଜମା ଯେତେବେଳେ ଆପଣ ଗୋଟେ ଜିନିଷ ଲେଖୁଛନ୍ତି। ତ ସେଇ ସବୁ ଜିନିଷ, ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେଉଥିବେ, ରାଇଟ୍? ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ପିକ୍ଚର୍ସ, ରାଇଟ୍? ଯେଉଁ ପିକ୍ଚର୍ସ ଯାକକୁ ଟାଇମ୍ ଟୁ ଟାଇମ୍ ଆମେ ଦେଖୁଛନ୍ତି, ଏଇଭଳିଆ ସେପ୍ସରେ ହାଫ୍ ସର୍କଲ୍, ରେକ୍ଟାଙ୍ଗଲ୍, ରାଇଟ୍, ପଶୁ ପକ୍ଷୀ, ଏଭଳିଆ ବହୁତ ସାରା ପିକ୍ଚରାଇଜେସନ୍ ଫର୍ମରେ, knife and all those stuffs, right? ଏଇଭଳିଆ ଜିନିଷକୁ ଆପଣ ବହୁତ ସମୟରେ ଦେଖିବାକୁ ପାଇବେ, ରାଇଟ୍? ତ ଯେତେବେଳେ ଆମେ ଏ ଯେଉଁ ଇନସ୍କ୍ରିପସନ୍ସ ଅଛି, ତାର ମିନିଂ ବୁଝିବାକୁ ଚେଷ୍ଟା କରୁ, ରାଇଟ୍? ତ ସେଇ ଜିନିଷ ଆମେ ମିନିଂକୁ ଡିକୋଡ୍ କରିନେଉ, ସେ ଡିକୋଡ୍ କରିବା ଜିନିଷଟାକୁ ଆମେ କ'ଣ କହୁ? ଡେସିଫରମେଣ୍ଟ, ରାଇଟ୍? ଡେସିଫରମେଣ୍ଟ ବା ଡେସିଫର ବି ଆମେ ତାକୁ କହୁ। ଯେତେବେଳେ ଆମେ ସେ କୋଡ୍ ଲାଙ୍ଗୁଏଜକୁ ବୁଝି ନଉ ବା ଜାଣି ନଉ ୟାର ମିନିଂ କ'ଣ ଥିଲା। ଏମାନେ କହୁଛନ୍ତି ୟାର ମିନିଂ ପି, ୟାର ମିନିଂ ଟି, ୟାର ମିନିଂ ଓ, ରାଇଟ୍? ତ ସେଇ ବେସିସ୍ରେ ଯଦି ଆପଣ ଡିକୋଡ୍ କରିନେଲେ କି ଏଇ ଯେଉଁ ସିମ୍ବଲଟା ଇଏ କାହାକୁ ସିମ୍ବଲାଇଜ୍ କରୁଛି ବା କେଉଁ ୱାର୍ଡ଼କୁ ବା କେଉଁ ପ୍ରୋନାଉନ୍ସିଏସନକୁ କହୁଛି, ତାକୁ ଆମେ ଡେସିଫର କହୁ ବା ସେ ପ୍ରୋସେସକୁ ଆମେ ଡେସିଫରମେଣ୍ଟ କହୁ। ତ ଚାପ୍ଟର 1 ବେସିକାଲି ଏତିକି ଜିନିଷ ହିଁ ଥିଲା ଯେଉଁଟାକୁ ଜାଣିବାର ଥିଲା। ଦେନ୍ ଆମେ ଆସିବା ଚାପ୍ଟର 2, ରାଇଟ୍? କ'ଣ chapter 2? On the trail of the earliest people, right? On the trail of the earliest ପିପୁଲକୁ ଆମେ ଏବେ ମୁଭ୍ କରିବା। ସୋ ଦେଖନ୍ତୁ, ମଣିଷ 2000 କି 22, 2022 ବର୍ଷ ତଳେ ଜନ୍ମ ହେଇନି, ଯେଉଁଟା ଆମେ ୟୁଜୁଆଲି ଭାବୁ। ମୁଁ ଛୁଆ ଦିନେ ଭାବୁଥିଲି କି ଏବେ 2022 ମସିହା ହେଇଛି, that means ଆମେ ଜିରୋରୁ ଷ୍ଟାର୍ଟ କରିଥିବା, 2022 ମସିହା ଯାଏଁ ଆସିଛନ୍ତି। ଆମେ ନିଜେ ବି ଜାଣିନାହାନ୍ତି କି କେତେ କେତେ ଲକ୍ଷ ବର୍ଷ ତଳରୁ ଏ ହ୍ୟୁମାନ୍ ସେଟଲମେଣ୍ଟ ଚାଲି ଆସିଛି। ହଁ, ଏଇଟା କହିପାରିବେ କି ଲାଷ୍ଟ 4ରୁ 5 ହଜାର ବର୍ଷ ଭିତରେ ମଣିଷର ଯେଉଁ ଚାଲାକପଣ ଅଛି, ମଣିଷ from being an animal, the transformation from being an animal to a social animal, ଏଇ ଜିନିଷ ଲାଷ୍ଟ 4-5 ହଜାର ବର୍ଷ ଧରିକି ହେଇଛି। And nowadays human is just ruling the world, right? ସମସ୍ତଙ୍କ ପଛରେ ପକେଇକି ମଣିଷ ରୁଲ୍ କରୁଛି ୱାର୍ଲଡରେ to live a better life and to lead a better future. So ବର୍ଷ ବର୍ଷ ଧରିକି, ଲକ୍ଷ ଲକ୍ଷ ବର୍ଷ ଧରିକି ହ୍ୟୁମାନ୍ ଲାଇଫ୍ ଇଭଲ୍ଭ ହେଇଚାଲିଛି, ରାଇଟ୍? ତ ମଣିଷ ପ୍ରଥମରେ କ'ଣ ଥିଲା? ହଣ୍ଟର୍ସ ଥିଲେ ବା ଫୁଡ୍ ଗେଦରର୍ସ ଥିଲେ, ଯେଉଁମାନେ କି ଶିକାର କରିକି ଲୋକଙ୍କୁ, ଶିକାର କରିକି ପଶୁପକ୍ଷୀଙ୍କୁ ନିଜ ପେଟର ପୋଷଣ କରୁଥିଲେ, ୟା ଫିର୍ ଫୁଡ୍ ଗେଦରର୍ସ। ଫୁଡ୍ ଗେଦରର୍ସ ମାନେ କ'ଣ? ଯେଉଁ ପାଚିଲା ଫଳ ଯାକ ପଡ଼ିଯାଏ ଗଛରୁ, ୟା ଫିର୍ ଯେଉଁ ଫଳକୁ ତାଙ୍କୁ କଞ୍ଚା ବି ଭଲ ଲାଗେ, ତାକୁ ଚଢ଼ିକି ଗଛରେ ତୋଳିକି ଆଣିକି, ୟା ଫିର୍ ଯେଉଁ ଫଳ ପଡ଼ିଯାଇଛି ତଳେ ତାକୁ ଗୋଟେଇକି ଆଣିକି ସେମାନେ ଖାଉଥିଲେ, ରାଇଟ୍? ୱାଇଲ୍ଡ ଆନିମଲ୍ସକୁ ମାରୁଥିଲେ, ମାଛ ମାରୁଥିଲେ, ରାଇଟ୍? ଫ୍ରୁଟ୍ସ, ନଟ୍ସ ଏସବୁ ଜିନିଷକୁ ସେମାନେ କଲେକ୍ସନ୍ କରିକି ଆଣୁଥିଲେ, ରାଇଟ୍? ତ ତାଙ୍କର ଯେଉଁ ମେଜର ଅସ୍ତ୍ର ଥିଲା ବା ଶସ୍ତ୍ର ଥିଲା ବା ମେଜର ୱିପନ୍ ଥିଲା, ସେଟା କ'ଣ ଥିଲା ନା ଷ୍ଟୋନ୍ ଥିଲା ଇନିସିଆଲ ଫେଜେସ୍ରେ। ତ ଷ୍ଟୋନ୍ରେ ସେ କ'ଣ କରୁଥିଲେ, ରାଇଟ୍? ସେମାନେ ଡିଗ୍ କରୁଥିଲେ ମାଟି ତଳକୁ। ମାଟି ତଳେ ବହୁତ ସାରା ରୁଟ୍ସ ମିଳୁଥିଲା। ଫର୍ ଏକ୍ଜାମ୍ପଲ୍, ପୋଟାଟୋଠୁ ଆରମ୍ଭ କରିକି ମୂଳା ଯାଏଁ। ତ ଏଭଳିଆ ବହୁତ ସାରା ଜିନିଷ ଅଛି ଯେଉଁଟାକି ମାଟି ତଳେ ହୁଏ। ତ ସେଇଭଳି ଜିନିଷ ଯଦି ଆପଣ କାଢ଼ିବା ଅଛି, ତାହେଲେ ଏବେ ସିନା ଆପଣଙ୍କର ଯେଉଁ ଲୁହାର ଯନ୍ତ୍ରପାତି, ରଫା ହେଇଗଲା, କ'ଣ କ'ଣ ହେଇଗଲା, ସେଥିରେ ଆପଣ ଖୋଳୁଛନ୍ତି, କୋଦଳ କ'ଣ କ'ଣ ଅଛି। କିନ୍ତୁ ସେତେବେଳେ କ'ଣ ଥିଲା ନା ସେମିତି କିଛି ୟୁଜ୍ ନଥିଲା, ସେମାନେ ପଥରରେ ହିଁ ତାକୁ ଖୋଳୁଥିଲେ। ଇଭେନ୍ ଇଣ୍ଟରେଷ୍ଟିଂଲି ସେମାନେ ନା ନିଜର ଯେଉଁ କପଡ଼ା ବି ଥିଲା, ଯାହାକୁ ଷ୍ଟିଚ୍ କରୁଥିଲେ, ସେ କପଡ଼ା ହୁଏତ ଏନିମଲ୍ ସ୍କିନ୍ର ଥିଲା, କିନ୍ତୁ ତାକୁ ଷ୍ଟିଚ୍ କରିବା ପାଇଁ ବି, ତାକୁ ହୋଲ୍ କରିକି ତାକୁ ଷ୍ଟିଚ୍ କରିବା ପାଇଁ ବି ସେମାନେ ୟୁଜ୍ କରୁଥିଲେ ଷ୍ଟୋନ୍କୁ ହିଁ। ତ stone basically was the main weapon during that period of time, right, when the iron was not invented. ତ ସେଇଥିରେ ହଣ୍ଟିଂ ବି ହେଉଥିଲା, ସେଇଥିରେ ଫୁଡ୍ ଗ୍ୟାଦରିଂ ବି ହେଉଥିଲା, ସେଇଥିରେ ସେଇ ପଥର ମାରିକି ସେ ଆମ୍ବ ବି ତୋଳୁଥିଲେ, ସେ ପଥର ମାରିକି ସେମାନେ ଆଳୁ ବି ଖୋଳୁଥିଲେ, ସେ ପଥରରେ ସେମାନେ କପଡ଼ା ବି ସିଲଉଥିଲେ। Basically the stone was everything and the biggest weapon during that period of time. Then another question arises କି ଯେଉଁ ଅର୍ଲିଏଷ୍ଟ ପିପୁଲ୍ ଥିଲେ ସେମାନେ ନୋମାଡ଼ିକ୍ ଲାଇଫ୍, ନୋମାଡ଼ିକ୍ ବା ଯାଯାବର, ରାଇଟ୍? ମୁଁ ତ ଥିଲି ଯାଯାବର, ରାଇଟ୍? ଗୀତ ଅଛି, I think ଅକ୍ଷୟ ମହାନ୍ତିଙ୍କର। ଯାଯାବର ଜୀବନ କାହିଁକି ସେମାନେ ଅତିବାହିତ କରୁଥିଲେ? ଏବେ ବି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ନୋମାଡ଼ିକ୍ ଲାଇଫ୍ ଜିଅନ୍ତି। ଆପଣ ଦେଖିଥିବେ ଆପଣଙ୍କ ସହର, ଆପଣଙ୍କ ଗାଁର ବାହାରେ ଆୟୁର୍ବେଦିକ ଚିକିତ୍ସାଳୟ ଲାଗେ ଗୋଟେ ଓମିନି ଭ୍ୟାନ୍ରେ, ଯାହାକୁ ଆମ କିଡ଼ନାପ୍ ଭ୍ୟାନ୍ ବି କହୁ। ପ୍ରିୟର ପୁରୁଣା ମୁଭିଜ୍ ଯାକରେ କିଡ଼ନାପ୍ ପାଇଁ ୟୁଜ୍ କରାହେଉଥିଲା। ସେ କିଡ଼ନାପ୍ ବାଲା ମୁଭିରେ ଯେଉଁ ଓମିନି ଭ୍ୟାନ୍ ଥାଏ, ସେ ଓମିନି ଭ୍ୟାନ୍ରେ 4 5 ଜଣ, 10 ଜଣ, ଫେର ବହୁତ ସମୟରେ ଦୁଇ ଦୁଇଟା ଗାଡ଼ି, ତିନି ତିନିଟା ଗାଡ଼ିରେ ଲୋକମାନେ ଆସନ୍ତି। ଗାଁର ବାହାରେ ବା ଟାଉନର ଆଉଟସ୍କର୍ଟରେ ସେମାନେ ନିଜ ଟେଣ୍ଟ ଗାଡ଼ନ୍ତି, ସେଇଟା ମାସେ ଯାଏଁ, 15 ଦିନ ଯାଏଁ ରୁହନ୍ତି ଆଉ ନିଜର ଆୟୁର୍ବେଦିକ ଜଡ଼ିବୁଟି ଜିନିଷ ସେଲ୍ କରନ୍ତି। ତାପରେ ପୁଣି ସେମାନେ ପଳେଇ ଯାଆନ୍ତି। ତା ଛଡ଼ା ଏମିତି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ଟିଣର କାମ କରନ୍ତି ବୁଲି ବୁଲି ଯାଯାବର ଭଳିଆ। ଅଧା ଲୋକ ଝାଡ଼ୁ ବି ବନାନ୍ତି ଯାଯାବର ଭଳିଆ। ଏସବୁ ଏକ୍ଜାମ୍ପଲ୍ ଆପଣ ଦେଖିଥିବେ। ତ that is the kind of nomadic life. So nomadic life କ'ଣ ପାଇଁ ରହୁଥିଲେ? Even interestingly, the life pattern is a circular one. ଲାଇଫ୍ରେ ସବୁ ଜିନିଷ ନା ସର୍କଲ୍ ହେଇକି ଚାଲେ। ଯେମିତି ପୁରୁଣା କାଳେ ଯେଉଁଟା 1970 ମସିହା ଯେଉଁ ଡ୍ରେସ୍ ପିନ୍ଧୁଥିଲେ, ଆଜିକାଲି ସେଇ ଡ୍ରେସ୍ ପୁଣି ଥରେ ଚାଲିଲାଣି। ତ ଏଇ ଯେଉଁ ଜିନିଷଟା ଥାଏ ନା ଟେଣ୍ଡେନ୍ସି, ତ ସେମିତି ହିଁ ଚାଲେ। ଏବେ ବି ବହୁତ ସାରା ଲୋକ ନୋମାଡ଼ିକ୍ ଲାଇଫ୍ ହିଁ ବଞ୍ଚୁଛନ୍ତି। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍, ଏବେ ଇଣ୍ଡିଆନ୍ କ୍ରିକେଟ୍ ଟିମ୍, ଯେଉଁ କ୍ରିକେଟ୍ ଟିମ୍ ଆପଣ କାଲି ପରଦିନ ଦେଖିକି ଖୁସି ହେଲେ, ଜିତିଲା ପାକିସ୍ତାନ ବିରୋଧରେ।
ତ ସେ କ'ଣ କରୁଥିଲା ବେସିକାଲି? ସେମାନେ କ'ଣ ବଞ୍ଚୁଛନ୍ତି? କେବେ ଅଷ୍ଟ୍ରେଲିଆ, କେବେ UAE, କେବେ ଇଣ୍ଡିଆ, କେବେ ଶ୍ରୀଲଙ୍କା, ନୋମାଡ଼ିକ୍ ଲାଇଫ୍ ହିଁ ବଞ୍ଚୁଛନ୍ତି। So apart from all those stuffs, ଦେଖନ୍ତୁ, ଆମେ ପ୍ରଥମେ ଦେଖିବା why did the earliest people lead a nomadic life. So ବସି ଖାଇଲେ ନଈ ବାଲି ସରେ। କ'ଣ? ବସି ଖାଇଲେ ନଈର ବାଲି ବି ସରିଯିବ। ଯଦି ନଈର ବାଲି, ଯେଉଁଟାକୁ ଆପଣ ଗଣି ପାରିବେନି, ସିଏ ସରିଯିବ, ତାହେଲେ ଆପଣଙ୍କର ଯେଉଁ ଖାଦ୍ୟ ଜିନିଷ ଅଛି ସେ କେମିତି ରହିବ? ସୋ ଯେଉଁ ଜାଗାରେ ଆପଣ ରହୁଛନ୍ତି, ସେ ସମୟରେ ଯଦି ଆପଣ ବହୁତ ଅଧିକ ସମୟ ରହିବେ, ତାହେଲେ ସେ ପାଖରେ ଯେଉଁ ଗଛ ଅଛି, ଯେଉଁ ଏନିମଲ୍ସ ଅଛନ୍ତି, ଯାହାକୁ ଆପଣ ମାରିକି ଖାଉଛନ୍ତି, ଯେଉଁ ଗଛରୁ ଆପଣ ଫଳ ତୋଳିକି ଖାଉଛନ୍ତି, ସେମାନେ ଲିମିଟେଡ଼। ତ ସେ ସୋର୍ସେସ୍ ସରିଯିବ। ଯଦି ସୋର୍ସେସ୍ ସରିଯିବ, ଆପଣ କ'ଣ ଭୋକରେ ମରିବେ ନା? ଆପଣ ପୁଣି ଆଗକୁ ବଢ଼ି ଚାଲିବେ। ଆଜି ଏଇଠି, କାଲି ସେଇଠି, କାଲି ସେଇଠି। ଆରେ ଖାଇବା ତ ପଡ଼ିଛି ନା। ସେତେବେଳେ କେତେ ଲୋକ ଥିଲେ? ବହୁତ କମ୍ ଲୋକ ଥିଲେ। ଭାଇ, ଜଙ୍ଗଲ ସରିବନି? ଜଙ୍ଗଲ ହିଁ ଜଙ୍ଗଲ ଅଛି ସବୁଆଡ଼େ। ଇଭେନ୍ ଆପଣ ଯଦି ମଧ୍ୟପ୍ରଦେଶକୁ ପଳେଇବେ ଏବେ, ଆପଣ ଗୋଟେ ଜାଗାରୁ ବାହାରିବେ, ଆପଣ 100 ଦିନ, 200 ଦିନ ଲାଗିଯିବ ଏକ ଜଙ୍ଗଲ ପାର ହେବା ପାଇଁ ସ୍ପିଡ଼ରେ, ରାଇଟ୍? ତ ସେଇଭଳିଆ ତାଙ୍କୁ ଖାଦ୍ୟର କୌଣସି ଅଭାବ ନଥିଲା। ଯେଉଁ ଜାଗାରେ ଅଭାବ ଆରମ୍ଭ ହେଲା, ସେ ଚାଲିଲେ, ଆଉ ଗୋଟେ ଜାଗାକୁ ସିଫ୍ଟ ହେଲେ। ତ that's the main reason ଯେଉଁଥିପାଇଁ ସେମାନେ ନୋମାଡ଼ିକ୍ ଲାଇଫ୍ ବଞ୍ଚୁଥିଲେ, ରାଇଟ୍? ଦେନ୍ ଏନାଦର ଜିନିଷ କ'ଣ ଥିଲା କି ସିଜନାଲ୍ ଫୁଡ଼୍ସ ଥିଲା, ରାଇଟ୍? ଫ୍ରୁଟ୍ସ ବଗେରା ଯାବି ସିଜନାଲ୍। ଆମ୍ବ କେବେ ହୁଏ? ଆମ୍ବ ହୁଏ ଖରା ଦିନେ, ରାଇଟ୍? ଯେତେବେଳେ ଶୀତ ଦିନ ଆସିବ, ସେତେବେଳେ ଆଉ କିଛି ଫଳମୂଳ ହୁଏ। ବର୍ଷା ଦିନେ ଆଉ କିଛି ଫଳ ହୁଏ। ତ ଫଳ ଯାକ ଚେଞ୍ଜ ହୁଏ। କେବେ ତାଳ ହୁଏ, କେବେ ଆମ୍ବ ହୁଏ, ଆଉ କେତେବେଳେ ଆଉ କୌଣସି ଫଳ ହୁଏ, ଯେଉଁ ଫଳକୁ ଆମେ ଖାଉ। ତ ସେ ବେସିସ୍ରେ କ'ଣ ନା ସିଜନ୍ ବି ଭେରି କରୁଥିଲା। ତ ଫାର୍ଷ୍ଟ ବିଙ୍ଗ ଆମ ପାଖେ ଲିମିଟେଡ଼ ରିସୋର୍ସ ଥିଲା। ଯେହେତୁ ଲିମିଟେଡ଼ ରିସୋର୍ସ ଥିଲା ଗଛ ନେଇକି ଗୋଟେ ଏରିଆରେ, ତ ସେ ଏରିଆକୁ ଛାଡ଼ିକି ସେମାନେ ଆଉ 5 କିଲୋମିଟର ଆଗକୁ ପଳେଇଲେ। ଆଉ 5, ରିସୋର୍ସ ଲିମିଟେଡ଼ ନଥିଲା, ସେ ପର୍ଟିକୁଲାର ଜାଗାରେ ରିସୋର୍ସ ଲିମିଟେଡ଼, ରାଇଟ୍? ସେଇଟା ଗୋଟେ ରିଜନ୍। ଦେନ୍ ଏନଦର ରିଜନ୍ ହେଉଛି ସିଜନ୍। ସିଜନ୍ ୱାଇଜ୍ ତାଙ୍କୁ ଖାଇବାକୁ ଭଲ ଲାଗୁଛି। ଆରେ ଭାଇ, ମୋତେ ଏଇ ସିଜନ୍ରେ ଆମ୍ବ ଖାଇବାକୁ ଭଲ ଲାଗୁଛି, ଯେଉଁଟା ଆମ୍ବ ତୋଳା ଅଛି ମୁଁ ସେଠିକି ଯିବି। ମୋତେ ଏଇ ସିଜନ୍ରେ କାଜୁ ଖାଇବାକୁ ଭଲ ଲାଗୁଛି, ଯେଉଁ ସିଜନ୍ରେ କାଜୁ ହେଉଛି, ଯେଉଁ ଜାଗାରେ କାଜୁ ହେଉଛି, ମୁଁ ସେଇଠିକୁ ପଳେଇବି। And the third reason being, ଯେଉଁଠି ପାଣି ଥିଲା ସେଇଠିକି ମଣିଷ ଗଲା। ପାଣି ମିନ୍ସ ପାଣିର ଟେଷ୍ଟ ବି ଡିଫାଇନ୍ କରେ। ମୁଁ ଦେଖିଛି ବହୁତ ସମୟରେ ଲୋକମାନେ କୁହନ୍ତି, ଆମ ଗାଁ ପାଣି ଭଲ, ସେଇ ଗାଁର ପାଣି ଭଲ ଲାଗୁଛି। ତ ଏବେ ସିନା ଆପଣଙ୍କ ଜମି ରେଜିଷ୍ଟ୍ରେସନ୍ ହେଇଯାଇଛି, ଆପଣ ଘର ବନେଇ ଦେଇଛନ୍ତି, ଆପଣ ସେଇଠି ରହୁଛନ୍ତି। ଆପଣ ଜଷ୍ଟ ଭାବନ୍ତୁ, 4000 ବର୍ଷ ତଳେ ଯାହାର ଘର ନାହିଁ, କିଛି ନାହିଁ, କିଛି ନାହିଁ, ଦେଖିଲା ଏଇ ଜାଗାରେ ପାଣି ଟିକେ ଟେଷ୍ଟଲେସ୍, ଚାଲ ଭାଇ ଆର ଜାଗାକୁ ପଳେଇବା, ଯେଉଁ ଜାଗାରେ କି ପାଣି ମିଳିଯିବ ଆମକୁ ଭଲସେ, ପାଣି ଏନ୍ଜୟ କରିବା ସେଠି। ଆଟଲିଷ୍ଟ କିଛି ଖାଇବା ନ ଖାଉ, ପାଣି ତ ଟିକେ ଭଲସେ ପିଇବା। ତ ପାଣି ବା water was another reason. Resources, limited resources, season and water were the three major reasons during that period of time. Then ଆମେ ଯେଉଁ ପୁରୁଣା ଲୋକ ଥିଲେ, how do we know about the early people? ଆମେ ତାଙ୍କ ବିଷୟରେ କେମିତି ଜାଣିବା, ରାଇଟ୍? ସୋ ଫାର୍ଷ୍ଟ କଥା ହେଲା, ଆର୍କିଓଲୋଜିଷ୍ଟ ମାନେ ଯେଉଁମାନେ ଥିଲେ, ତାଙ୍କୁ ବହୁତ ସାରା ଟୁଲ୍ସ ମିଳିଛି ଏ ହଣ୍ଟର ଗ୍ୟାଦର୍ସ ମାନଙ୍କର, ଯେଉଁଟାକି ଷ୍ଟୋନ୍ରେ ବନା ହେଇଛି, କେଉଁଥିରେ ଉଡ଼୍ରେ ବନା ହେଇଛି। ଏସବୁ ଜିନିଷ ବହୁତ କିଛି ଷ୍ଟୋରି କୁହେ, ଯେଉଁ ଷ୍ଟୋରିକି ଆମେ ଆସନ୍ତା ସମୟରେ ପଢ଼ିବା। ଷ୍ଟୋନ୍ରେ ବନା ହେଇଥିଲେ କ'ଣ ଷ୍ଟୋରି କହୁଛି, ଉଡ଼୍ରେ ବନା ହେଇଥିଲେ କ'ଣ ଷ୍ଟୋରି କହୁଛି, ରାଇଟ୍? କେଉଁ ସମୟର ହେଇଥାଇପାରେ ଷ୍ଟୋନ୍ ବାଲା, କେଉଁ ସମୟର ହେଇଥାଇପାରେ ଉଡ଼୍ ବାଲା, ଏସବୁ ଜିନିଷ ଆମେ ଫ୍ୟୁଚରରେ ଜାଣିବା। ମାନେ ଯେତେବେଳେ ନେକ୍ସଟ କ୍ଲାସେସ୍ ଆସିବ, ଧୀରେ ଧୀରେ ସବୁ ଜିନିଷ ଜାଣିବା। ତ ଷ୍ଟୋନ୍ରେ ୟୁଜ୍ କି ଉଡ଼୍ରେ ୟୁଜ୍, ତାକୁ ଆମେ ଦେଖୁଥିଲେ। ଆଉ କ'ଣ ଦେଖୁଥିଲେ? ଟୁଲ୍ସ କ'ଣ କରୁଥିଲା? ମିଟ୍କୁ କାଟୁଥିଲେ, ଫ୍ରୁଟ୍ସକୁ ଚପ୍ କରୁଥିଲେ, ଆଣ୍ଡ ଇଭେନ୍ ଆଜି ମୁଁ ଯେମିତି କହିଥିଲି, ସେମାନେ ଡିଗ୍ କରୁଥିଲେ ମାଟିକୁ ଫଳମୂଳ କାଢ଼ିବା ପାଇଁ, ଆମ୍ବକୁ ମାରୁଥିଲେ, ଇଭେନ୍ ଏନିମଲ୍ ବି ହଣ୍ଟ କରୁଥିଲେ। ଆଣ୍ଡ ଉଡ଼୍ କ'ଣ ହେଉଥିଲା? ଉଡ଼୍ରୁ ଆମେ ଘର ବନାଉଥିଲେ, ହଟ୍ସ ବନାଉଥିଲେ। ହଟ୍ସ ମିନ୍ସ ଘର, ଯେଉଁଟା କାଠର ଘର ବନାଯାଏ, ତାକୁ ଆମେ ହଟ୍ସ ବୋଲି କହୁ। ଆଣ୍ଡ ତାକୁ ଜାଳିକି ଆମେ ଫାୟାର ବି କ୍ରିଏଟ୍ କରୁଥିଲେ, ତାକୁ ଫାୟାର ଉଡ଼୍ ବୋଲି କହୁ। ରୋଷେଇ କଲାବେଳକୁ ଯେଉଁ ରୋଷେଇ ଇନ୍ the sense ଖାଲି ସେମାନେ ପୋଡ଼ିକି ଖାଉଥିଲେ, ରାଇଟ୍? ପୋଡ଼ିକି ଯେଉଁ ଖାଉଥିଲେ, ଜଳିକି ଖାଉଥିଲେ, ତାକୁ ସେଇଥିରେ ବି ଉଡ଼୍ସର ବହୁତ ସାରା ୟୁଜ୍ ହୁଏ। ତ ଏ ମାନେ କିଛିଟା ରହିଲା ପିକ୍ଚର, ଯେଉଁଟା ଆପଣ NCERT ବହିରେ ଦେଖିପାରିବେ। ମୁଁ ଯେତେବେଳେ ଆପଣଙ୍କ କ୍ଲାସ୍ କରିକି ଯିବି, ଆପଣ କ୍ଲାସେସ୍ ପଢ଼ି ସାରିଲେ, ଦେନ୍ ଆପଣଙ୍କ ଫାର୍ଷ୍ଟ ପ୍ରାୟୋରିଟି should ବି ଆପଣ ଯାଇକି NCERT ବହିକୁ ଡୁଙ୍ଗିଦେବେ କି ଏଇ ଜିନିଷ ସାର୍ କହିଥିଲେ, ଏଇ ଜିନିଷ ଛାଡ଼ିଗଲା, କ'ଣ ଛାଡ଼ିଗଲା, କ'ଣ ନାହିଁ, ସେ ଜିନିଷକୁ ଆପଣ ନିଜ ଆଡ଼ୁ ଥରେ ପୃଷ୍ଠା ଅବଲୋକନ କରିନେବେ। ନେକ୍ସଟ ଜିନିଷ ଆସିବା। ଆରେ ଆସିছে ନେକ୍ସଟ ପେଜ, खुल जा सिम सिम खुल जा। अरे नहीं खुल रहा है बाबा। ସୋ ହଉ ହିଁ ନାହିଁ, କ'ଣ ହେଇଗଲା ଇଏ? ଓକେ ଫାଇନ୍, ଆମେ ଜବରଦସ୍ତି ଖୋଲିକି ଦେଖିବା। ସୋ ଇଏ ଦେଖନ୍ତୁ ଗୋଟେ ମ୍ୟାପ୍, ଯେଉଁଥିରେ କି କିଛିଟା ଇମ୍ପୋର୍ଟାଣ୍ଟ ଆର୍କିଓଲୋଜିକାଲ ସାଇଟ୍ସକୁ ଦେଖାଯାଇଛି। ଇଏ ହେଉଛି ମେହେରଗଡ଼, ରାଇଟ୍? ଇଏ ଗୋଟେ ଆନ୍ସିଏଣ୍ଟ ହିଷ୍ଟ୍ରିର one of the major point, right? ତ ମେହେରଗଡ଼ ଯେତେବେଳେ ଏଇ ଏରିଆରେ ନା ଆପଣ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଥିଲା ଏଇ ଏରିଆରେ, ରାଇଟ୍? ଇଏ ଥିଲା ତାର ପଛରେ ମେହେରଗଡ଼। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ପରେ ଆସିଛି। ଆମେ ଜଷ୍ଟ ତା ପୂର୍ବର ହିଷ୍ଟ୍ରି କଥା ହେଉଛନ୍ତି, ଇଣ୍ଡସ୍ ଭ୍ୟାଲିର ପୂର୍ବ କଥା। ତ ତା ପରେ ପରେ ଏଇ ଏରିଆରେ ଇଣ୍ଡସ୍ ଭ୍ୟାଲି ଆସିଥିଲା। ଦେନ୍ ରହିଲା ବୁର୍ଜହମ, ରାଇଟ୍? ତ ଦେନ୍ ଆପଣ ଦେଖିବେ ଭୀମବେଟକା। ଭୀମବେଟକା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା ଆନ୍ସିଏଣ୍ଟ ହିଷ୍ଟ୍ରିରେ, ରାଇଟ୍? ସୋ ଇନାମ ଗାଁଓ, ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜାଗା ଥିଲା। ଆଉ ଆପଣ କୁହନ୍ତୁନି ମୁମ୍ବାଇ, ଏଇ ଯେଉଁ କୋଲକାତା ଲେଖାଯାଇଛି, ଯାହାକୁ କ'ଣ ପାଇଁ ଲେଖାଯାଇଛି? ଇଏ ମାନେ ହେଉଛନ୍ତି ମଡ଼ର୍ଣ୍ଣ ସିଟିଜ୍, ତାଙ୍କ ଜିନିଷ କିଛି ଭ୍ୟାଲ୍ୟୁ ନାହିଁ। ଆମେ ଦେଖୁଛନ୍ତି ପୁରୁଣା କାଳିଆ ସମୟ। ଏଥିରେ ଦେଖନ୍ତୁ Paleolithic site, Neolithic site, Mesolithic site ଆଉ ଅର୍ଲି ଭିଲେଜେସ୍ଙ୍କ ନାଁ ଦିଆଯାଇଛି। ସେଇ ହିସାବରେ ଆପଣଙ୍କର ଲୋକେସନ୍ସ ଦିଆଯାଇଛି। ବ୍ରହ୍ମଗିରି ଯେଉଁଟାକି ଗୋଟେ ମେଗାଲିଥିକ୍ ସାଇଟ୍ସ ହିସାବରେ ଆସୁଛି। ତ ଏଭଳିଆ ବହୁତ ସାରା ସାଇଟ୍ସ ଥିଲେ ଯେଉଁମାନେ କି ସେଇ ସମୟରେ ଥିଲେ। ଯେମିତି ମୁଁ ଫାର୍ଷ୍ଟ କହିଥିଲି, ଡେକାନ ବାଲା ପୋର୍ସନରେ ବହୁତ ଥିଲେ ଆଉ ନର୍ଥ ୱେଷ୍ଟ ବାଲା ପୋର୍ସନରେ ବହୁତ ସାରା ଟାଉନ୍ସ ବା ସିଟିଜ୍ ବା ବହୁତ ସାରା ହ୍ୟୁମାନ୍ ସେଟଲମେଣ୍ଟସ୍ ସେଇ ସମୟରେ ଥିଲା, ରାଇଟ୍? ଯେଉଁଟା ଆମେ ପ୍ରି ହିଷ୍ଟ୍ରି ସମୟର କଥା, ରାଇଟ୍? ଦେନ୍ ଦେଖିବା ଆମେ କ'ଣ, where did early man live? Usually ଆମେ ଅଲରେଡ଼ି କଥା ହେଇସାରିଛନ୍ତି। NCERT ବହି ବାରମ୍ବାର ସେ ସମାନ ଜିନିଷକୁ ଆସେ, ତ ଭଲ କଥା ମନେ ରଖିବା। କେଉଁଠି କେଉଁଠି ଯେଉଁଠି ପାଣି ଥିବ ସେଇଠି ଆମେ ରହୁଥିଲେ। ପୁଣି କେଉଁଠି ରହୁଥିଲେ? ଯେଉଁଠି ଷ୍ଟୋନ୍ସ ଥିଲା। କ'ଣ ପାଇଁ ଷ୍ଟୋନ୍ସ ଥିଲା? ଷ୍ଟୋନ୍ସରୁ ଆମେ ଟୁଲ୍ସ ବନାଉଥିଲେ। ଟୁଲ୍ସ କ'ଣ କାମରେ ଆସୁଥିଲା? ଆମେ ହଣ୍ଟିଂ କରୁଥିଲେ, ଆମେ ଫୁଡ଼୍ ଗ୍ୟାଦରିଂ କରୁଥିଲେ, ଆମେ ଇଭେନ୍ ଫାୟାର ଜଳାଉଥିଲେ, ରାଇଟ୍? ନିଆଁ ବି ପଥର ଘଷିକି ଜଳା ହେଉଥିଲା। ଅଧା ଲୋକ କାଠ ଘଷିକି ଜଳାଉଥିଲେ, ଅଧା ଲୋକ ପଥର ଘଷିକି ଜଳାଉଥିଲେ। ତା ଛଡ଼ା ଷ୍ଟୋନ୍ସରେ ଆମେ ମିଟ୍କୁ କଟ୍ କରୁଥିଲେ, କାଠ ବି କଟ୍ କରୁଥିଲେ ସାର୍ପନିଂ କରିକି। ତ ଏଭଳିଆ ବହୁତ ସାରା କାମରେ ୟୁଜ୍ ହେଉଥିଲା, ରାଇଟ୍? ସୋ ଯେଉଁ ପ୍ଲେସେସ୍ ସେମାନେ ରହୁଥିଲେ, ଯେଉଁ ୱାଟର ଥିଲା, ଷ୍ଟୋନ୍ସ ଥିଲା, ସେ ଯାହାକୁ ଆମେ ଫ୍ୟାକ୍ଟ୍ରି ସାଇଟ୍ସ ବୋଲି ବି କହୁ, ରାଇଟ୍? ତ କ'ଣ କହୁଥିଲେ ଆମେ? ଫ୍ୟାକ୍ଟରୀ ସାଇଟ୍ସ ବୋଲି ବି ଆମେ ତାଙ୍କୁ କହୁଥିଲୁ। ଯେଉଁ ଫ୍ୟାକ୍ଟ୍ରି ସାଇଟ୍ସ ଯାକ, ରାଇଟ୍, ଷ୍ଟୋନ୍ସର ଡିସକାର୍ଡେଡ୍ ବ୍ଲକ୍ସରେ ମିଳୁଥିଲା, ତାକୁ ଆମେ ହାବିଟେସନ୍ କମ୍ ଫ୍ୟାକ୍ଟ୍ରି ସାଇଟ୍ସ ବୋଲି ବି କହୁଥିଲୁ। ତାମାନେ କ'ଣ? ଯେଉଁ ଜାଗାରେ ଆପଣଙ୍କର ଫ୍ୟାକ୍ଟ୍ରି ସାଇଟ୍ସ ଅଛି ବା ଯେଉଁ ଜାଗାରେ ୱାଟର ଅଛି, ଷ୍ଟୋନ୍ ଅଛି, ସେ ଜାଗାରେ ଲୋକ ରହୁଥିଲେ, ତାକୁ ଆମେ ଫ୍ୟାକ୍ଟ୍ରି ସାଇଟ୍ସ ବୋଲି କହୁଥିଲେ। ଆଉ ଯେଉଁ ଫ୍ୟାକ୍ଟ୍ରି ସାଇଟ୍ସ ଯାକ କେଉଁଠି ମିଳୁଥିଲା? ଡିସକାର୍ଡେଡ୍ ବ୍ଲକ୍ସରେ ମିଳୁଥିଲେ, ତାକୁ ଆମେ ହାବିଟେସନ୍ କମ୍ ଫ୍ୟାକ୍ଟ୍ରି ସାଇଟ୍ସ ବୋଲି ବି କହୁଥିଲୁ। ତ ବେସିକାଲି ମନେ ରଖିବେ, ମେନ୍ ୱାର୍ଡ଼ଟା ହେଉଛି ଫ୍ୟାକ୍ଟ୍ରି ସାଇଟ୍ସ। ଯେଉଁ ଜାଗାରେ ଏସବୁ ଜିନିଷ ମିଳେ, ତାକୁ ଆମେ ଫ୍ୟାକ୍ଟ୍ରି ସାଇଟ୍ସ ବୋଲି କହୁଥିଲୁ। ଦେନ୍ ଆସିଲା making stone tools, right? Stone tools ବନୁଥିଲା କେମିତି, ରାଇଟ୍? ଦୁଇଟା ଟେକ୍ନୋଲୋଜି ଥିଲା ଷ୍ଟୋନ୍ ଟୁଲ୍ସକୁ ବନେଇବା ପାଇଁ। ଗୋଟେ ଥିଲା ଷ୍ଟୋନ୍ ଅନ୍ ଷ୍ଟୋନ୍, ଗୋଟେ ଷ୍ଟୋନ୍ ଉପରେ ଆଉ ଗୋଟେ ଷ୍ଟୋନ୍କୁ ରଖିକି ଟୁଲ୍ସ ବନା ହେଉଥିଲା। ଆଉ ଗୋଟେ ଥିଲା pressure flaking, right? So stone ଉପରେ ଷ୍ଟୋନ୍ କ'ଣ, ରାଇଟ୍? ଧରନ୍ତୁ ଆପଣ ଷ୍ଟୋନ୍ ଉପରେ ଆଉ ଗୋଟେ ଷ୍ଟୋନ୍ ରଖିକି ବଡ଼ ବଡ଼ ଷ୍ଟୋନ୍ ଦୁଇଟା ରଖାଗଲା, ହେଲା? ତାହେଲେ କ'ଣ ହେଉଥିଲା ନା, ଦୁଇଟା ବଡ଼ ବଡ଼ ଷ୍ଟୋନ୍ ରଖିଲେ, ମଝିରେ ଲେଟସ୍ ଏଜ୍ୟୁମ୍ ଆପଣଙ୍କୁ ଗୋଟେ ମିଟ୍ ରଖିଲେ ଆଉ ତାକୁ ବାଡ଼େ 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 ତାକୁ ଛେତକା କରିଦେଲେ ବା ଓସାର କରିଦେଲେ, ରାଇଟ୍? ତ ତାକୁ ତାପରେ ଆପଣ ନେଇକି ଜଳେଇ ଦେଉଛନ୍ତି। ତ ସେଇଟା ହେଲା ଷ୍ଟୋନ୍ ଅନ୍ ଷ୍ଟୋନ୍। ଆଉ ପ୍ରେସର ଫ୍ଲାକିଂରେ କ'ଣ ହୁଏ ନା, ପ୍ରେସର ଫ୍ଲାକିଂରେ ଏଇଆ ହୁଏ କି ଗୋଟେ ପଏଣ୍ଟେଡ଼, ରାଇଟ୍, ଏଇଟା ପଏଣ୍ଟେଡ଼ ହେଲାନି, ଏଇଭଳିଆ ଗୋଟେ ପଏଣ୍ଟେଡ଼ କାମ ରଖି ଇଏରେ ଗୋଟେ ପଥର ରଖାହେଲା, ଏଭଳିଆ ଗୋଟେ ପଏଣ୍ଟେଡ଼ ପଥରଟେ ଅଛି। ଯେଉଁ ପଏଣ୍ଟେଡ଼ ପଥର ଲେଟସ୍ ଗୋଟେ ନଟ୍ ଭାଙ୍ଗିବାର ଅଛି, ଗୋଟେ ମୁଁ ଆପଣଙ୍କୁ ଗୋଟେ କୁସୁମ କୋଳି କି ଏଭଳି କିଛି ଗୋଟେ କାଜୁର ଆଉଟର ଲେୟାରକୁ ଆପଣ ଭାଙ୍ଗିବାର ଅଛି। ତ ଆପଣ ଏଥିରେ ପଥର ଗୋଟେ ପଥର ରଖିଛି, ତଳେ ଗୋଟେ ପଥର ବାଡ଼େଇ ଦେଲେ ସେ ଗୁଣ୍ଡ ହେଇଯିବ। ଓଧରେ ଆପଣ ଗୋଟେ ପଏଣ୍ଟେଡ଼ ପଥର ନେଇକି ତାକୁ ଟକ୍ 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 କଲେ, ରାଇଟ୍? ଯେମିତି ଗୋଟେ ତା ଏକ୍ଜାମ୍ପଲ୍ ହେଉଛି ଗୋଟେ ହାତୁଡ଼ି, ହାତୁଡ଼ି ଯେମିତି ସରୁ ଜାଗା ଥାଏ ନେଇକି ବାଡ଼ାନ୍ତି, ସିଏ ଭଳିଆ ପଏଣ୍ଟେଡ଼ ହେଇପାରେ, ତାକୁ ଆମେ ପ୍ରେସର ଫ୍ଲାକିଂ ବୋଲି କହୁ। ଏହାପରେ ଆପଣ ଓସାରିଆ ଓସାରିଆ ଦୁଇଟା ଜିନିଷକୁ ନେଇକି ବି ବାଡ଼େଇ ପାରିବେ। ତ ମ୍ୟାନ୍ର fire discovery, the biggest accident ever happened, right? Accidentally ମଣିଷ ଜାଣିଗଲା କି ନିଆଁ କେମିତି ଜଳୁଛି, ତାପରେ ତାର ୟୁଜ୍ ଜାଣିଲା, ତାପରେ ମଲ୍ଟିପୁଲ୍ ୟୁଜେସ୍ ତାପରେ କଲା। ସେ ଜିନିଷକୁ ସେ ୟୁଜ୍ କରିକି ଖାଦ୍ୟ ବନେଇଲା, ସେ ଜିନିଷକୁ ୟୁଜ୍ କରିକି ସେ ତାର ଯେଉଁ ଏରିଆ ଥିଲା ତାକୁ ୱାର୍ମ ରଖିଲା। ଶୀତ ଦିନେ ସେ ଯେଉଁ ଘରେ ରହୁଥିଲା ସେଟା ଟିକେ ନିଆଁ ଜାଳିକି ସେ ଜିନିଷକୁ ୱାର୍ମ ରଖିଲା। ଆଣ୍ଡ ମୋର୍ ଓଭର ତାଙ୍କୁ ଯେଉଁ ଏନିମଲ୍ସକୁ ଭଗେଇବା ପାଇଁ ବା ଏନିମଲ୍ସକୁ ତଡ଼ିବା ପାଇଁ ନିଜ ପାଖରୁ ରାତ୍ରି ସମୟରେ ଇଏ ବହୁତ ହି ହେଲ୍ପଫୁଲ୍ ହେଲା। ଯେମିତି ଏବେ ବି ଦେଖିଥିବେ ଆପଣ, ଲୋକ ବାଣ ଫୁଟାନ୍ତି କି ନିଆଁ ଜଳାନ୍ତି କେତେବେଳେ? ଯେତେବେଳେ ହାତୀ ପଳେଇ ଆସେ ଗାଁ ଭିତରକୁ କି କୌଣସି ପଶୁ ପକ୍ଷୀ ତଡ଼ିବାର ଅଛି, ତାହେଲେ ଏବେ ବି ସେଇ ଟେକ୍ନୋଲୋଜି ୟୁଜ୍ ହୁଏ। ସେଇ ଟେକ୍ନୋଲୋଜି ସେତେବେଳେ ବି ୟୁଜ୍ ହେଉଥିଲା, ରାଇଟ୍? ଦେନ୍ ଆସିଲା ଅର୍ଲି ରକ୍ ପେଣ୍ଟିଂସ୍, ରାଇଟ୍? ତ ଅର୍ଲି ରକ୍ ପେଣ୍ଟିଂସ୍ କ'ଣ? ଯେଉଁ ପଥର ଯାକ ଥିଲା, ଆରେ ଲୋକ ଏବେ ସିନା ସମୟ ମିଳୁନି ଆପଣଙ୍କୁ ସୋସିଆଲ ମିଡ଼ିଆରୁ ବାହାରକୁ ଯିବା ପାଇଁ, କିନ୍ତୁ ସେତେବେଳେ ସବୁଙ୍କ ପାଇଁ ସମୟ ହିଁ ସମୟ ଥିଲା। ତ ଯେଉଁ ବଳକା ସମୟ ଥିଲା, ମାନିକି ଚାଲନ୍ତୁ ଲୋକ 12 ଘଣ୍ଟା ଶୋଇଲା, ରାତି 7ଟାରେ ସନ୍ଧ୍ୟା ହେଲା ମାତ୍ରେ ଶୋଇପଡ଼ିଲା ଖାଇକି, ତ ଡାଇରେକ୍ଟ ସକାଳ 5ଟା, 6ଟା, 7ଟାରେ ଉଠିଲା। ତାପରେ ବି ଯେତେବେଳେ ସେ ହଣ୍ଟିଂ କରିବାକୁ ଯାଉଛି, ଫୁଡ଼୍ ଗ୍ୟାଦରିଂ କରିବାକୁ ଯାଉଛି, କାରଣ ତାର ଗୋଟେ ହିଁ ଅବଜେକ୍ଟିଭ୍ ଥିଲା, ଗୋଟେ ହିଁ ମୋଟିଭ୍ ଥିଲା, ଗୋଟେ ହିଁ କ'ଣ ଡିଜାୟାର ଥିଲା, that is food. ତ ଫୁଡ଼୍ ସରିଗଲା ପରେ ସେ ବାକି ଟାଇମ୍ କରିବ କ'ଣ? କିଛି ନା କିଛି ତ କରିବ ନା ଖାଲି ବସିବ? ତ ସେମାନେ କ'ଣ, କିଏ ଗୋଟେ ପଥର ଧରିଲା, ପଥର ୱାଲ୍ ଥିଲା, ସେମାନେ ରହୁଥିଲେ କେଉଁଠି? ବେସିକାଲି ଗୁମ୍ଫାରେ ହିଁ ରହୁଥିଲେ, କାରଣ ଗୁମ୍ଫା ହେଉଛି ତାଙ୍କର ନ୍ୟାଚୁରାଲ୍ ହାବିଟେଟ୍, ରାଇଟ୍? ନହେଲେ ହଟ୍ ବନେଇକି ରହୁଥିଲେ, କୁଡ଼ିଆ ବନେଇକି ରହୁଥିଲେ। କୁଡ଼ିଆ ତ ଟିକେ ପରେ ବନେଇଲେ, ତା ଆଗରୁ ସେମାନେ ଗୁମ୍ଫାରେ ହିଁ ରହୁଥିଲେ। ତ ସେ ଗୁମ୍ଫାରେ ରହିଲେ, ଗୁମ୍ଫାର ସବୁ ୱାଲ୍ସ ଯାକ ଥିଲା, ଯେଉଁ ୱାଲ୍ ଯାକ ସେମାନେ କ'ଣ ବସି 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 ପଥର ଧରିଛନ୍ତି, ରାଇଟ୍, ଗୋଜିଆ କରିକି ବନେଇ ଚାଲିଲେ ପେଣ୍ଟିଂ ସେ ୱାଲ୍ ଯାକରେ, ରାଇଟ୍? ତ ତାର ସବୁଠୁ ବଡ଼ ଏକ୍ଜାମ୍ପଲ୍ ହେଉଛି ସଦର୍ନ ୟୁପି ବା ଉତ୍ତରପ୍ରଦେଶ ଆଉ ମଧ୍ୟପ୍ରଦେଶରେ ଆପଣଙ୍କୁ ଏସବୁ ଜିନିଷ ବହୁତ ହି ମାତ୍ରାରେ ଦେଖିବାକୁ ମିଳିବ, ୱାଲ୍ ପେଣ୍ଟିଂ ଯାକ, ରାଇଟ୍? ସେମାନେ ବନଉଥିଲେ କ'ଣ, ରାଇଟ୍? ବନଉଥିଲେ ଏଇଆ, ମଣିଷ ବା ମେନ୍ ବା ଯେଉଁଟା male member of the family, male member of the family କ'ଣ ଯାଉଥିଲା? ହଣ୍ଟିଂ କରିବା ପାଇଁ ଯାଉଥିଲା। ସେ ଯାଉଥିଲା, ପଶୁ ପକ୍ଷୀ ଦୌଡ଼ଉଥିଲା। ଏ ଗୋଟେ ଦେଖନ୍ତୁ ପେଣ୍ଟିଂ, ଯେଉଁଟାକି ସେ ହଣ୍ଟିଂ କରିବା ପାଇଁ ଯାଉଛି ଗୋଟେ ପଶୁକୁ। ଦେନ୍ ଏନାଦର ପେଣ୍ଟିଂସ୍ ଆପଣ ଦେଖିବେ, ଯେଉଁଥିରେ କି ଆପଣ ଓମେନ୍ ମାନେ ଗ୍ରାଇଣ୍ଡିଙ୍ଗ କରୁଥିବେ ଆଉ ଚିଲଡ୍ରେନ୍ସ ମାନେ ଜମ୍ପ କରୁଥିବେ, ଖେଳୁଥିବେ। ଏଇଭଳିଆ ଜିନିଷକୁ ସେମାନେ ପୋର୍ଟ୍ରେ କରୁଥିଲେ। କାରଣ ସେମାନେ ତ ଏଇଆ ପୋର୍ଟ୍ରେ କରିପାରିବେ ନା କି ପିଲା ମୋବାଇଲ ଧରୁଛି, ଅବଭିୟସଲି ପିଲା ଜମ୍ପ କରୁଛି, ପିଲା ସମୁଦ୍ରରେ ଜମ୍ପ, ନଦୀରେ ଜମ୍ପ କରୁଛି, ପିଲା ଗଛ ଉପରେ ଜମ୍ପ କରୁଛି, ତାକୁ ହିଁ ଦେଖେଇବେ, ନ୍ୟାଚୁରାଲ ଜିନିଷ ହିଁ ଦେଖେଇବେ। ତ ସେମାନେ ଏଇସବୁ ଜିନିଷ ଦେଖାଉଥିଲେ। ନହେଲେ ତ ଏଇଆ କହିବେ ନା ଗ୍ରାଇଣ୍ଡିଙ୍ଗ କରୁଛି ବୋଲେ ଯେଉଁ ଗ୍ରାଇଣ୍ଡର ଧରିକି ବାଜାଜର ଘ୍ରୁଂ, ସିଏ ତ ଦେଖେଇବେନି, ସେମାନେ ପଥର ଗ୍ରାଇଣ୍ଡିଙ୍ଗ ବାଲା ଜିନିଷକୁ ଦେଖେଇବେ, ରାଇଟ୍? ଦେନ୍ ଆସିଲା ଆମର ନେକ୍ସଟ ସ୍ଲାଇଡ୍, ଯେଉଁଥିରେ କି ୟାର ଏକ୍ଜାମ୍ପଲ୍ ଦେଖାଯାଇଛି। ଆପଣ ଦେଖିପାରୁଥିବେ ଏଇଠି, ରାଇଟ୍, ଏଇ ଗୋଟେ ପିକ୍ଚର ଅଛି, ଯେଉଁ ପିକ୍ଚରରେ କି ଆପଣ ପଶୁମାନଙ୍କୁ ଲଢ଼େଇ ଦେଖାଯାଇଛି, ରାଇଟ୍? ତା ଛଡ଼ା ଆପଣ ଦେଖିପାରିବେ ଇଏ ଗୋଟେ ପିକ୍ଚର, ଏଇଥିରେ ବି ଆପଣଙ୍କୁ କିଛିଟା ପେଣ୍ଟିଂସ୍ ଦେଖିବାକୁ ମିଳିବ, ଯେଉଁଟାକି ଆପଣ NCERT ବହିରେ ବି ଦେଖିପାରିବେ, ରାଇଟ୍? ନେକ୍ସଟ ଦେଖନ୍ତୁ, ନେକ୍ସଟ ସ୍ଲାଇଡ଼ରେ ଇମ୍ପୋର୍ଟାଣ୍ଟ ସାଇଟ୍ସ। ତ ଫାର୍ଷ୍ଟ ଆମେ ଦେଖିବା ଡେକାନରେ। ଡେକାନ କ'ଣ? ଏଇଟା ତ ଡେକାନ, ଡେକାନ ପ୍ଲେଟୁ, ରାଇଟ୍? ତ ଡେକାନ ଆପଣ ଦେଖିବେ ଯେଉଁ ଚିର୍କି ନେଭାସ ଥିଲା ମହାରାଷ୍ଟ୍ରରେ, that was one of the major major sites in the Deccan. ଯେହେତୁ ଫାର୍ଷ୍ଟରୁ କହିଛି, ନର୍ଥ ୱେଷ୍ଟ ଆଉ ଡେକାନ ହିଁ ଦ ମେଜର ସୋର୍ସେସ୍ ଥିଲା, କାରଣ ଡେକାନ ପ୍ଲେଟୁରେ ବହୁତ ସାରା ରିଭର ଫ୍ଲୋ କରେ ଆଣ୍ଡ ନର୍ଥ ୱେଷ୍ଟରେ ବି ବହୁତ ସାରା ରିଭର ଫ୍ଲୋ କରେ। That's ଆପଣଙ୍କୁ ଏଭଳିଆ ସାଇଟ୍ସ ଦେଖିବାକୁ ମିଳିବ। ସେ ଚିର୍କି ନିବାସ ହଉ, ବୋରି, ମୋରେଗାଁव, ଏସବୁ ଜାଗା ହେଇଗଲା, ଏପଟେ ସତପତି ହିଲ୍ ପାଖାପାଖି ଏରିଆ ହେଇଗଲା, ଏଇସବୁ ଜାଗାରେ, ୟା ପରେ ଆଲମାପୁର, ସିଙ୍ଗିତତ୍ଵ, ରାଇଟ୍, ଏଇଭଳିଆ ଯେଉଁ ଜାଗା ସବୁ ଥିଲା, ଏଇସବୁ ଜାଗାରେ ଆପଣଙ୍କୁ ସେ ଲୋକେସନ୍ସ ଦେଖିବାକୁ ମିଳିବ। ତ ଆମେ ସେ ଯେଉଁ ଲୋକେସନ୍ ଉପରେ ଡିଟେଲ୍ସରେ ପଢ଼ିବା at a point of time, ଯେତେବେଳେ ଆମେ ହିଷ୍ଟ୍ରିକୁ ଇନ୍ ଡେପ୍ଥକୁ ଯିବା, ତ ଦେଖିବା ଲୋକେସନ୍ସ ମାନଙ୍କର ଇମ୍ପୋର୍ଟାନ୍ସ କ'ଣ ଥିଲା, ତା ଉପରେ ଆମେ ପୁରାପୁରି ଡିସ୍କସନ୍ କରିବା। ଦେନ୍ ଆପଣ ଦେଖନ୍ତୁ, କୁର୍ନୁଲ ଆନ୍ଧ୍ରପ୍ରଦେଶରେ ହେଇଗଲା କି ହୁଂସି କର୍ଣ୍ଣାଟକରେ ହେଇଗଲା। କାରଣ ଆଜ୍ ୟୁଜୁଆଲ୍ ମୁଁ ଆପଣଙ୍କୁ କହିଛି, ଗୋଦାବରୀ, କୃଷ୍ଣା, କାବେରୀ, ରାଇଟ୍, ତାପ୍ତି, ଏସବୁ ଜିନିଷ ଏଇ ରିଜନରେ ଯାଉଥିଲା। ଯେତେବେଳେ ନଦୀ ଯାଉଛି, that means ସେଇ ଜାଗାରେ ନିହାତି ଆପଣଙ୍କ ସେଟଲମେଣ୍ଟସ୍ ହେଇଥିବ, କାରଣ ନଦୀ ଯେଉଁଠି, ମଣିଷର ସେଟଲମେଣ୍ଟସ୍ ସେଇଠି। ତ ସେ ଜାଗାରେ ଆପଣ ବହୁତ ସାରା ପାଲିଓଲିଥିକ୍ ଟାଇମ୍ର ଟୁଲ୍ସ ମିଳିବ ଷ୍ଟୋନ୍ର ସେ ଜାଗାରେ, ତ ଯେଉଁଟାକି ପ୍ରମାଣ ଏଇଆ ଦେଉଛି କି ଭାଇ ଏଇଠି ଲୋକ ରହୁଥିଲେ, ରାଇଟ୍? ଯଦି ଆପଣ ସେ ଜିନିଷକୁ ଭଲସେ କେୟାରଫୁଲି ଦେଖିବେ, ତାହେଲେ ଆପଣ ଦେଖିବେ କି ବୋନ୍ସ କି ଯେଉଁ ଆପଣଙ୍କର ହାଡ଼ ହେଇଗଲା, ଶିଙ୍ଗ ହେଇଗଲା, ରାଇଟ୍, ଏସବୁ ଜିନିଷ ଯେଉଁ ଏନିମଲ୍ସ ମାନଙ୍କର ମିଳୁଛି, ରାଇଟ୍, ସେସବୁ ଜିନିଷ ଆପଣ ଦେଖିବେ, ଏଲିଫ୍ୟାଣ୍ଟ କି ୱାଇଲ୍ଡ ଡଗ୍ସ ମାନଙ୍କର ମିଳୁଛି। ତ ସେଥିରେ ଆପଣ ସେଇ ଟାଇମ୍ରେ ପିକ୍ଚରାଇଜେସନ୍ କରିପାରିବେ କି ହାତୀ ଥିଲେ, ଅକ୍ସ ଥିଲେ, ଏସବୁ ଲୋକ ଆପଣଙ୍କୁ ସେଇ ସମୟରେ ମିଳୁଥିଲେ। ଆଉ ତାକୁ ନେଇକି ବି ବହୁତ ସାରା ପିକ୍ଚର୍ସ ବନାଯାଇଛି। ସେ ପିକ୍ଚର୍ସ ଆପଣଙ୍କୁ ଏଇଆ କ୍ଲାରିଟି ଦେଉଛି କି ଅବଭିୟସଲି ସେଟା ପଶୁ ପକ୍ଷୀ ତ ଆସିକି ବନେଇ ନଥିବେ, ହ୍ୟୁମାନ୍ ହିଁ ବନେଇଥିବେ। କାରଣ ଯଦି 2022 ମସିହାରେ ପଶୁ ପକ୍ଷୀ ବନେଇ ପାରୁନାହାନ୍ତି, then most of the chances ଅଛି କି ସେଇ ଜିନିଷଟା ସେତେବେଳେ ବି ବନୁ ନଥିବ, ରାଇଟ୍? ସୋ ଇଏ ଥିଲା ଆପଣଙ୍କର ଆନ୍ଧ୍ରପ୍ରଦେଶର କଥା। ଦେନ୍ ଆମେ ଯିବା ଆମର ନେକ୍ସଟ, କ'ଣ ହେଉଛି ଏଇଟା, ନେକ୍ସଟ ସ୍ଲାଇଡ଼୍ ଯେଉଁ ଗୋଟେ ଏକ୍ଜାମ୍ପଲ୍ ଅଛି କି କେମିତି ଆପଣଙ୍କୁ ବୋନ୍ ଆଉ ଏସବୁ ଜିନିଷରେ ପ୍ରଡ଼କ୍ଟସ୍ ଯାକ ଦେଖିବାକୁ ମିଳୁଥିଲା। Right, okay, thank you very much. ଏତିକି ଥିଲା ଆଜିର କ୍ଲାସ୍ରେ। ଦେନ୍ ଦେଖାହେବ ନେକ୍ସଟ ଅଧ୍ୟାୟରେ, ନେକ୍ସଟ ଏପିସୋଡ଼ରେ, ଯେଉଁଥିରେ ଆମେ ଏଇ ଜିନିଷକୁ ପୁଣି ଆଗକୁ ନେଇକି ଯିବା। ପୁଣି ଆପଣମାନଙ୍କ ସହିତ ମୁଁ ନୂଆ ଜିନିଷ ଆଣିକି ଆସିବି, ସେୟାର କରିବି, ନୂଆ ହିଷ୍ଟ୍ରି ପଢ଼ିବା। କିଛିଟା 5ଟା 7ଟା ଖଣ୍ଡେ କ୍ଲାସ୍ ଏଭଳିଆ ଟିକେ ନର୍ମାଲ ନର୍ମାଲ ଯିବ, ଯେଉଁଥିରେ କି ଆପଣ ବେସିକ୍ରୁ ବେସିକ୍ କନସେପ୍ଟ ଆପଣ ମୋତେ ଓ ଏଇଟା କ'ଣ ବତାଉଛ, ପାଣି ଆମେ ଜାଣିନୁ, ଯେଉଁଟା ପାଣି ଅଛନ୍ତି ସେ ଲୋକ ଅଛନ୍ତି। ଆରେ ଭାଇ, ଆମେ ବି ଜାଣିଛୁ, କିନ୍ତୁ just clear of mind, just to revise your mind. ଆପଣ ସିକ୍ସଥ କ୍ଲାସ୍ରେ ପଢ଼ିଛନ୍ତି, ମୁଁ ବି ପଢ଼ିଛି, ସମସ୍ତେ ପଢ଼ିଛନ୍ତି। ତ ତାକୁ ଆଉ ଥରେ ଆଗକୁ ନେଇକି ଯିବା ପାଇଁ ବୋଲି ଆମେ ବେସିକ୍ସରୁ ଷ୍ଟାର୍ଟ କରୁଛନ୍ତି। ତ ଆପଣ ଧୀରେ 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 ୟା ସହିତ ଆକ୍ୱାଣ୍ଟେଡ଼ ହେଇଯିବେ ଆଉ ପୁଣି ଥରେ ଆପଣଙ୍କର ପଢ଼ାର ଜର୍ଣ୍ଣି ଷ୍ଟାର୍ଟ ହେଇଯିବ। ସୋ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Till then, bye bye, take care, keep learning. Thank you very much, guys.